ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମେ ଆନ୍ତରିକତାର ସହିତ ଦେଖିବାକୁ, ଶୁଣିବାକୁ, ଅନୁଭବ କରିବାକୁ ଅପେକ୍ଷା କରିଥାଉ। କାରଣ ଭକ୍ତଙ୍କର ଯେଉଁ ଭକ୍ତିର ଭାବ ଦ୍ୱାରା ଅନୁଭବର କଥା ବାସ୍ତବରେ ଆମକୁ କିଛି ପରିବର୍ତ୍ତନ ଭଳି ଲାଗେ, କିନ୍ତୁ ବାସ୍ତବରେ ସବୁ ପରିବର୍ତ୍ତନଶୀଳ। ଭଗବାନ ଏଭଳି ଭାବେ ଭଗବାନ ନିଜ ପରିବର୍ତ୍ତନ, ନିଜେ ବି ପରିବର୍ତ୍ତନ ହୁଅନ୍ତି, ଏ ସୁନ୍ଦର ସଂସାରକୁ ବି ପରିବର୍ତ୍ତନ କରନ୍ତି। ପଞ୍ଚମହାଭୂତ ପରିବର୍ତ୍ତନ, ବାୟୁଠାରୁ ଆରମ୍ଭ କରି ଅଗ୍ନି, ପବନ ସମସ୍ତେ ପରିବର୍ତ୍ତନ, ଦେବତା ବି ପରିବର୍ତ୍ତନ। କିନ୍ତୁ ସଂସାରରେ ଗୋଟିଏ ପରିବର୍ତ୍ତନଶୀଳ ନୁହନ୍ତି, ସେ ହେଉଛନ୍ତି ମଣିଷ। ମଣିଷକୁ ପରିବର୍ତ୍ତନଶୀଳ କରିବା ପାଇଁ କାଠିକର ପାଠ ହେଇଯିବ, ଆଉ ସମସ୍ତେ ଆନନ୍ଦରେ ପରିବର୍ତ୍ତନ ହେଇଯିବେ। ଭଗବାନ ଏ କଥା ଜାଣିଛନ୍ତି, ମଣିଷ ପରିବର୍ତ୍ତନଶୀଳ ନୁହଁ, ମଣିଷର ପ୍ରକୃତି ମଲେ ବି ତୁଟି ନଥାଏ। ତେଣୁ ଏକଥା ଭଗବାନ ଜାଣିଛନ୍ତି, ତଥାପି ସେ ଶ୍ରେଷ୍ଠ ପ୍ରାଣୀ କରିଛନ୍ତି ମଣିଷକୁ। ଭଗବାନ କ'ଣ ଜାଣିନାହାନ୍ତି ମଣିଷ ପରିବର୍ତ୍ତନଶୀଳ ନୁହେଁ, ମଣିଷ କାମର ଦାସ? ସେ ସବୁ କିଛି ଜାଣିଛନ୍ତି, ତଥାପି ଶ୍ରେଷ୍ଠ ପ୍ରାଣୀ ଦେଇଛନ୍ତି ମଣିଷକୁ, କାରଣ ସିଏ ହେଉଛନ୍ତି ଦେବତା। ସେଥିପାଇଁ ଦେବତା, ସେଇଥିପାଇଁ ଆମେ ତାଙ୍କୁ ଦେବତା ସ୍ୱରୂପରେ ଉପାସନା କରୁଛେ, ତାଙ୍କ ନାମ କୀର୍ତ୍ତନ କରୁଛେ। ତେଣୁ ଆସନ୍ତୁ ପରିବର୍ତ୍ତନଶୀଳରେ ନିଜକୁ ପରିବର୍ତ୍ତନ କରିବା। ଜୀବନରେ ଯଦି କିଛି କରିବାକୁ ଚାହୁଁଥିବା, ଜୀବନକୁ ବୁଝିବାକୁ ଚାହୁଁଥିବା, ପରିବର୍ତ୍ତନର ଧାରାରେ ରହିବାକୁ ପଡ଼ିବ। ଚେଷ୍ଟା କରିବା, ସେ ଚେଷ୍ଟାକୁ ସଫଳ କରିବା ପାଇଁ ପ୍ରଭୁଙ୍କର ଆଶ୍ରିତ, ପ୍ରଭୁଙ୍କର କୀର୍ତ୍ତନ, ପ୍ରଭୁଙ୍କର ଶରଣାପନ୍ନ ଦରକାର। ସେଇ ଭକ୍ତମାନେ ହେଇଯାଆନ୍ତି ଯେଉଁମାନେ ପ୍ରଭୁଙ୍କ ପାଇଁ ବ୍ୟାକୁଳତା ଥାଏ, ସେଇମାନେ ହିଁ ଆସିଥାନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ, ସେଇମାନେ ହିଁ ଅନୁଭବର କଥା କହିଥାନ୍ତି। କାହିଁକି ନା ଆମ ଅନୁଭବର କଥାର ଆଉ ଜଣେ ପରିବର୍ତ୍ତନ ହେଇଯିବ, ଭାବ ପରିବର୍ତ୍ତନ ହେଇଯିବ। ଆସନ୍ତୁ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ, ମୋ ପାଖକୁ ଟିକେ ଆସନ୍ତୁ, ନାଁ କୁହନ୍ତୁ।
ଅସିତ କୁମାର ଦାସ, ବରଗଡ଼ ଜିଲ୍ଲା ଅତାବିରାରୁ ଆସିଛି।
ଅତାବିରାରୁ ଆପଣ ଆସିଛନ୍ତି। ଅତାବିରା ବଜାର ନା ହାଟ ପାଖରେ?
ନାଇଁ, ଅତାବିରାର ଲାଦରପାଲି ଗ୍ରାମ ଅଛି ସବୁ।
ଏକା ଆସିଛନ୍ତି ପୁରୀ?
ଆଜ୍ଞା।
ହେଁ?
ଆଜ୍ଞା।
ପୁରୀକୁ ଆସିବାର ଏକା, ପୁଣି ସମସ୍ତେ ଏତେ ଦୂରରୁ ଆପଣ ଆସିଛନ୍ତି ଅତାବିରା, ସମ୍ବଲପୁର ଅତାବିରାରୁ। ଏକା ଆସିଲେ ଟିକେ ଇଚ୍ଛା ହୁଏନି, କ'ଣ ଏକା ଯିବି ଗୋଟେ, କେମିତି ଆପଣଙ୍କର ଏ ଏକା ଆସିବାକୁ ଇଚ୍ଛା ହେଲା ନା ପାଖରେ ଆଉ କିଏ ଅଛନ୍ତି ବୋଲି ଅନୁଭବ କରୁଛନ୍ତି?
ଜଗନ୍ନାଥ ଭଗବାନ ତ ପାଖରେ ସବୁବେଳେ ହିଁ ଅଛନ୍ତି, ମୋ ହୃଦୟରେ ହିଁ ଅଛନ୍ତି। କିନ୍ତୁ ମୋ ମନରେ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ସେ ଦ୍ୱନ୍ଦ୍ୱକୁ ମୁଁ ଦୂର କରିବା ପାଇଁ, ସମାପ୍ତ କରିବା ପାଇଁ ମୁଁ ଆସିଛି ଏଇଠିକି।
ମନର ଦ୍ୱନ୍ଦ୍ୱ, ମନର କେମିତି ଦୂର କଲେ ଦ୍ୱନ୍ଦ୍ୱକୁ?
ଦ୍ୱନ୍ଦ୍ୱ ଥିଲା ସାର୍ କି ଗୋଟେ ଏକ୍ଜାମଟେ ଦେଇଥିଲି ମୁଁ ଡିସେମ୍ବର 26ରେ, ତା ଡକୁମେଣ୍ଟ ଭେରିଫିକେସନ୍ ବି ସରିଯାଇଥିଲା, କିନ୍ତୁ 2 ମାସ ଉର୍ଦ୍ଧ୍ୱ ହେଲାଣି ତା ରେଜଲ୍ଟ ବାହାରୁନଥିଲା। ତ ମୋ ମନରେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ହେବ କି ହେବନି, ନହେଲେ କ'ଣ କରିବି, ହେଲେ ମୁଁ କେମିତି ରିଆକ୍ଟ କରିବି। ସେଇଥିପାଇଁ ଦ୍ୱନ୍ଦ୍ୱ ଏତେ ବଢ଼ିଗଲା ଯେ ତାପରେ ଘରେ ମୋତେ କହିଲେ, ଯା ତୁ ପ୍ରଭୁଙ୍କ ଶରଣରେ ପଶ, ଯା ତୁ ପୁରୀ ଯା, ଦର୍ଶନ କର। ସେଇଥିପାଇଁ ଆସିଛି ସାର୍।
କିଏ କହିଲେ? ଘରେ କହିଲେ ମାନେ ସଦାବେଳେ ମନେ ରଖିଥିବେ, ଉପର ଠାଉଁରିଆ କରି କିଛି କହିବେନି। ଯାହାଠୁ ଉପକାର ପାଇବେ ତାକୁ ଭୁଲିବେନି। ଯାହାଠୁ ଉପକାର, ଯାହାକୁ ମାର୍ଗ ଯାହାଠୁ ପାଇବେ, ତା ନାଁ ସ୍ପଷ୍ଟ ଭାବରେ ଉନ୍ମୁକ୍ତ କରିବେ।
ମା କହିଲେ।
ସେ କଥା ଲୁଚେଇବାକୁ ଆପଣ ନିଜେ ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ରଖୁଛନ୍ତି। ତେଣୁ ଆପଣଙ୍କୁ ସବୁ କାର୍ଯ୍ୟ ଦ୍ୱନ୍ଦ୍ୱ ଭଳିଆ ଲାଗୁଛି ଅନ୍ଧାର ଭିତରେ। କାରଣ ଆପଣ ପରିଷ୍କାର ଯେତେବେଳେ ହେଇଯିବେ, ସଦାବେଳେ ସତ୍ୟ କହିବାକୁ ଚାହିଁବେ, ଆପଣଙ୍କ କିଏ ଡରାଏ? ଅନ୍ଧକାର ଭିତରେ କିଏ ରଖେ? ଭୟ। ଭୟ ଥିଲେ ଆପଣ ଅନ୍ଧକାର। ଆଉ ଭୟ କେଉଁମାନେ କରନ୍ତି? ଯେଉଁମାନେ ମିଥ୍ୟା କହନ୍ତି, ମିଥ୍ୟାରେ ଆଶ୍ରୟ ନିଅନ୍ତି, ସ୍ପଷ୍ଟବାଦୀ ନୁହନ୍ତି। ସ୍ପଷ୍ଟ କହିବେ ଶତ୍ରୁ କିଣିବେ, ଶତ୍ରୁ ବେଶୀ ଦିନ ରହିବେନି। କିନ୍ତୁ ମିଛ କହିବେ ମିତ୍ର କିଣିବେ, କିନ୍ତୁ ମୃତ୍ୟୁ ମୁଖରେ ପଡ଼ିବେ। ସେଇ ମିତ୍ର ହିଁ ମୃତ୍ୟୁ ମୁଖରେ ପକେଇବ। ତେଣୁ ମା ଯେତେବେଳେ ପରାମର୍ଶ ଦେଇଛନ୍ତି ପିଲାକୁ, ମା ସଦାବେଳେ ପିଲାର ମଙ୍ଗଳ ଚିନ୍ତା ଚାହାନ୍ତି। ଆପଣ ମା ନାଁ ଟିକେ କହିଥାନ୍ତେ, ମୋ ମା ମୋତେ ପରାମର୍ଶ ଦେଲା। ମା ନାଁ କହିବାକୁ ଏତେ କୁଣ୍ଠାବୋଧ କାହିଁକି କରୁଛନ୍ତି?
କୁଣ୍ଠାବୋଧ କରୁନି ସାର୍। ମୁଁ ସେମିତି ଫାଷ୍ଟ ଦିଦି ମୋତେ ସଜେସନ୍ ଦେଲା, କିନ୍ତୁ ମୁଁ ବୁଝିପାରିଲିନି। ସେ କହିଲା ତୁ ଯା ବୁଲିଆ ଯୋଉଠି ପାରିଲୁ। ସେ ପୁରୀକୁ ଦେଖେଇକି କହିଲା, କିନ୍ତୁ ମୁଁ ବୁଝିପାରିଲିନି।
ଠିକ୍ ଅଛି, ଯେ ବେଳେବେଳେ ବି ସମସ୍ତେ ବୁଝିପାରନ୍ତିନି। ଜଗନ୍ନାଥଙ୍କ ବିଶ୍ୱାସୀ ଆପଣ, ପ୍ରକୃତରେ ଆପଣ ଅନ୍ତର ଭିତରେ ବିଶ୍ୱାସ ଅଛି ନା ଏଇ ଦିଦି କହିଲା, ମା କହିଲା, ଲୋଭରେ ଆସିଛନ୍ତି, ମୋର ଦ୍ୱନ୍ଦ୍ୱକୁ ମୁଁ ପରିବର୍ତ୍ତନ କରିଦେବି, ଲୋଭ ହେଲେ ମହାପ୍ରଭୁ ମୋଟେ କରେଇବେନି।
ନା ସାର୍, ମନରେ ବିଶ୍ୱାସ ଅଛି ଆଉ ସେଇଟା ହିଁ ମୋ ଅନୁଭୂତି ଏବେ ମୁଁ କହିବାକୁ ଯାଉଛି। ତାପରେ କାଲି ମୁଁ ଟ୍ରେନରେ ବସିକି ଆସିଲି, କିନ୍ତୁ ଯାହା ସବୁ ପଜିଟିଭ୍ ହେବ ଭାବିଥିଲି, କିନ୍ତୁ ଷ୍ଟାର୍ଟିଂରୁ ହିଁ ନେଗେଟିଭ୍ ହେଲା। ଟ୍ରେନ୍ 1ଟାରେ ପହଞ୍ଚିବା କଥା।
ସେଇଠି ପଜିଟିଭ ଭାବିଥିଲେ, ନେଗେଟିଭ ହେଲା।
ଆଜ୍ଞା।
ସେ ପଦେ ପଦରେ ଆପଣ କହିବେ, ପଜିଟିଭ ଭାବୁଛନ୍ତି କିନ୍ତୁ ଆପଣଙ୍କର ଫଳ ନେଗେଟିଭ ହେଉଛି, ତ୍ରୁଟିଟା କେଉଁଠି ରହୁଛି ଆଗ ସେଇଟା ଖୋଜିଲେ।
ସେଇଟା ସାର୍ କହୁଛି, ସେମିତି ହେଲା। ତାପରେ ଟ୍ରେନ୍ ବି ଡିଲେ ହେଇକି 3ଟା ହେଲା। ମୁଁ ଆସିକି ପହଞ୍ଚିଲି 4ଟାରେ ଏଇଠି। ତାପରେ 4:30 ମନ୍ଦିର ଭିତରକୁ ଗଲି, ପ୍ରଭୁଙ୍କୁ ଦର୍ଶନ ବି କଲି, ଦୁଇଥର ଭଲସେ ଦର୍ଶନ ବି ହେଲା। କିନ୍ତୁ ତଥାପି କାହିଁ ମୋ ମନରେ ଟିକେ ଦୁଃଖ ଥାଏ। ଯେମିତି ସବୁଥର ମୁଁ ଦର୍ଶନ କରି ଆସିଲେ ଖୁସି ଲାଗେ, କାଲି କିନ୍ତୁ ମୋ ମନରେ ଟିକେ ଦୁଃଖ ରହିଗଲା। ତାପରେ ପୁଣି ଆନନ୍ଦ ବଜାର ଯାଇକି ମହାପ୍ରସାଦ ବି ସେବନ କଲି, କିନ୍ତୁ ମୋ ମନ ଅଶାନ୍ତ ଥିଲା। ତାପରେ ମୁଁ ଗଲି, ସ୍ନାନ ମଣ୍ଡପରେ ବସିଲି। ସେଇଠି ତାମାନେ ପ୍ରଭୁଙ୍କୁ କହିଲି, ପ୍ରଭୁ, ମୁଁ ତ ଏତେ ଭିଡ଼ରେ ଭିତରକୁ ଗଲେ ଯାହା କହିବାକୁ ଚାହୁଁଛି ବି କହିପାରୁନି, ସବୁ ଭୁଲି ଯାଉଛି, ନହେଲେ ଏମିତି ବ୍ୟସ୍ତତାରେ ମୁଁ କହିପାରୁନି। ମୁଁ ଏଇଠି ବସିକି ସବୁ କହୁଛି। ମୋ ଯାହା କହିବାର ଥିଲା, ମୋ ମନର କୋହ, ମୋ ମନର ଭାବ ସବୁ ମୁଁ ତାଙ୍କ ସମକ୍ଷରେ ରଖିଲି। ତାପରେ ଯେତେବେଳେ ଘରକୁ ଗଲି, ଲଜ୍କୁ ଗଲି, ସେଇଠି ତାମାନେ ମୋ ମୋବାଇଲରେ 8ଟା ମିସ୍ କଲ୍ ଥାଏ ଆଉ ହ୍ୱାଟ୍ସଆପ୍ରେ କେତେଟା ମେସେଜ୍ ଥାଏ। ତ ସାର୍, ସେ ମେସେଜ୍ ମୁଁ ଯେତେବେଳେ ଚେକ୍ କଲି କି ମୋ ସାଙ୍ଗ ପଠେଇଥିଲା କି ଆମ ରେଜଲ୍ଟ ବାହାରି ଯାଇଛି, କଂଗ୍ରାଚୁଲେସନ୍ ଅସିତ। ମୋର ରୋଲ୍ ନମ୍ବରକୁ ସେ ସ୍କ୍ରିନସଟ୍ କରିଥିଲା ଆଉ ରେଜଲ୍ଟର PDF ଥିଲା। ତାକୁ ଦେଖିକି ମୁଁ ଆଉ ମୋ ଲୁହ ସମ୍ଭାଳି ପାରିଲିନି ସାର୍।
ଦେଖନ୍ତୁ, ଆପଣ ସଫଳତାର ପାଇଛନ୍ତି, ସଫଳତା ଜୀବନରେ ଯେଉଁ ଦ୍ୱନ୍ଦ୍ୱ ନେଇକି ଆସିଥିଲେ ସେ ଆପଣଙ୍କର ଦ୍ୱନ୍ଦ୍ୱ ନୁହେଁ। ଆପଣ ନିଶ୍ଚିତ କୃତକାର୍ଯ୍ୟର ହେବା ପାଇଁ ଆପଣ ପରିଶ୍ରମ କରିଛନ୍ତି, କିନ୍ତୁ ହେବେ କି ନାହିଁ ମନ ଭିତରେ ଯେଉଁ ଭୟ, ଅନ୍ଧାର ଭିତରେ ଆପଣ ରହୁଛନ୍ତି। କିନ୍ତୁ ଇଆଡ଼େ ପ୍ରଭୁଙ୍କୁ ଜଣାଉଛନ୍ତି, ସିଆଡ଼େ ସାଙ୍ଗ କହିଲେ, କ'ଣ ବୁଝିଲେ ଏଥିରୁ? ଏତେ ଘଟଣା ପରେ ନିଜେ ହୃଦୟଙ୍ଗମ କେଉଁ କେତିକି ପର୍ଯ୍ୟନ୍ତ ଗଲେ?
ପ୍ରଭୁ ମୋ ସାଙ୍ଗରେ ସବୁବେଳେ ଅଛନ୍ତି, ମୋର ଆଉ କୌଣସି ସହମତା ଦରକାର ନାହିଁ। ମୁଁ ତାଙ୍କ କଥା ସବୁବେଳେ ବୁଝିପାରିବା କଥା, କିନ୍ତୁ ମୁଁ ସେଟା କଲି ନାହିଁ। କିନ୍ତୁ ପ୍ରତିଜ୍ଞା କରୁଛି କି ଆଗରୁ ସବୁବେଳେ ପ୍ରଭୁଙ୍କୁ ନିଜ ପାଖରେ ରଖିବି ଆଉ ତାଙ୍କ କଥା ହିଁ ମାନିବି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭଗବାନ ଆମକୁ ସବୁବେଳେ କହିଥାନ୍ତି ପରିବର୍ତ୍ତନ ପାଇଁ, ଭଲ ହେବା ପାଇଁ, କିନ୍ତୁ ଆମେ ପ୍ରଭୁଙ୍କର ଭାଷା ବୁଝିପାରିବା ନାହିଁ। ଯେମିତି କହିଲେ, ପ୍ରଭୁ ମୋତେ ସବୁବେଳେ କୁହନ୍ତି, ମୁଁ ବୁଝିପାରେନି, ଆଉ ଯେତେବେଳେ ବୁଝିଲି ମନରେ ସଂକଳ୍ପ କଲି, ପ୍ରତିଜ୍ଞା କଲି, କାରଣ ସେ ମନୋଭାବ ଆସିଲା। ତେଣୁ ଆମେ ଚେଷ୍ଟା କରିବା ପ୍ରଭୁଙ୍କ କଥାକୁ ବୁଝିବାକୁ। କେତେବେଳେ ପ୍ରଭୁଙ୍କ ପାଖରେ ଥିଲେ ହିଁ ପ୍ରଭୁଙ୍କ କଥା ବୁଝିବା, ନହେଲେ ପ୍ରଭୁ ଆମ ପାଖରେ ଥିଲେ ହିଁ ଆମେ ପ୍ରଭୁଙ୍କ କଥା ବୁଝିବା। ସାଧାରଣ ଭାବରେ ସାଙ୍ଗଟିଏ କହୁଛି, ସାଙ୍ଗ ପାଖରେ ରହିଲେ ଆପଣ ଜାଣିବେ ଯେ ସେ କ'ଣ କହୁଛି। ସେମିତି ସାଙ୍ଗ ଭଳି, ବନ୍ଧୁ ଭଳି ଭଗବାନଙ୍କୁ ଯଦି ରଖିବା, ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ସିଏ ଆମକୁ କହିଦେବେ, ଏ ବାଟରେ ଯା, ଏ ବାଟରେ ଯା ନା। ଆମେ ଦ୍ୱନ୍ଦ୍ୱରେ ପଡ଼ିବାନି, ଅନ୍ଧାରରେ ପଡ଼ିବାନି, ମିଥ୍ୟା କହିବାନି। ସଦାବେଳେ ଯେ ପ୍ରଭୁ ଈଶ୍ୱର ବିଶ୍ୱାସ ହେଇଯାଏ, ସେ କାହାକୁ ଭୟ କରେନି, ଭୟ କରେନି। ନା ଅନ୍ଧାରକୁ ଭୟ କରିବ, ନା ପାପକୁ ଭୟ କରିବ। ସିଏ ଜାଣିଛି ପାପ ମୋ ପାଖକୁ ସ୍ପର୍ଶ କରିବନି, କାରଣ ପ୍ରଭୁ ମୋ ପାଖରେ ଅଛନ୍ତି। ପ୍ରଭୁ ଥାଇକି ଯଦି ପାପ ଆସିଲା, ସେ ପ୍ରଭୁଙ୍କୁ ନିନ୍ଦା। ପ୍ରଭୁ କେତେ ସେତେବେଳେ ପ୍ରଶ୍ରୟ ଦେବେନି ପାପକୁ। ଆସନ୍ତୁ, କିଏ ଧରୁଛି ପ୍ରଭୁଙ୍କୁ, ପ୍ରଭୁ କାହାକୁ ଧରୁଛନ୍ତି? ଏମିତି ଭାବରେ ଦୁନିଆ ଚାଲିଛି, ସଂସାର ଚାଲିଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ହେଉଛି ପୀତାମ୍ବର ଗୋଛାୟତ। ମୁଁ ଜଗତସିଂହପୁରରୁ ଆସିଛି। ମୁଁ ମୋର
ନିଶ୍ଚିତ ଭାବରେ ଆପଣ ଜଗତସିଂହପୁରରୁ ଆସିଛନ୍ତି, କିନ୍ତୁ ଜଣେ ଭକ୍ତ ଯେତେବେଳେ ଯୁବକ ଭକ୍ତ ଯେତେବେଳେ ପ୍ରକାଶ କରୁଥିଲେ, ଆପଣ ସ୍ଥିର ଭାବରେ ତାଙ୍କର ଶବ୍ଦକୁ ଶ୍ରବଣ କରୁଥିଲେ ନାଇଁ? ପ୍ରକୃତରେ ସେ ଯେଉଁ ଅନୁଭବର କଥା କହିଲେ, ବାସ୍ତବିକ ତାହା
ଲାଗୁଥିଲା, ତାଙ୍କ ଆଖିରେ ଲୁହ ଆସିଯାଉଥିଲା, ଦେଖାଯାଉଥିଲା ହଁ, ସେ ବହୁତ ଭଲ ସତ କଥା କହୁଛନ୍ତି, ତାଙ୍କର ଅନ୍ତରରୁ କାଢ଼ିକିରି କହୁଛନ୍ତି, ଏମିତି ଲାଗୁଥିଲା।
ଜୀବନରେ ସତ କହିବା ଆବଶ୍ୟକ।
ନିଶ୍ଚିତ, ସତ କହିଲେ ତ ମାନେ ମଣିଷର ଯେଉଁ ଆତ୍ମୀୟ ଇଏଟା ବଢ଼ିବ, ଜଗନ୍ନାଥଙ୍କ ପ୍ରତି ଆହୁରି ଭକ୍ତି ବଢ଼ିବ। ମାନେ ମଣିଷ ହେବାର ଯେଉଁ ପ୍ରକୃତ ଜିନିଷ ସତ କହିତାରେ ଥାଏ। ମିଛ କହିଲେ ମଣିଷ ହୁଏନି, ସେ କେବେ ହେଇପାରିବନି।
ପ୍ରକୃତରେ ଭଲ କଥାଟା ଆପଣଙ୍କର ଆସୁ ଆସୁ କହୁଛନ୍ତି, ମଣିଷ ହେଇଯିବା। ପ୍ରକୃତରେ ଯେଉଁ କହିଲେ, ସତ୍ୟ କହିଲେ ମଣିଷ ହେବା, ମିଥ୍ୟା କହିଲେ ମଣିଷ ହେବାନି। ମଣିଷ ସମସ୍ତେ ହେବା, କିନ୍ତୁ ସତ୍ୟ କହିଲେ ମଣିଷତ୍ୱ ଥିବ। ମଣିଷ ଏମିତି ସମସ୍ତେ ଅଛନ୍ତି, ଭକ୍ତ ସେମିତି ସମସ୍ତେ ଅଛନ୍ତି।
ସମସ୍ତେ ଯିଏ ପୁରୀକି ଆସିଲା ସିଏ ଭକ୍ତ ନୁହେଁ, ଭକ୍ତି ଭାବ ଯାହା ପାଖରେ ଥାଏ ସିଏ ଭକ୍ତ। ତେଣୁ ମଣିଷ ସଂସାରରେ ପ୍ରାରବ୍ଧ କର୍ମରେ ଆମେ ମଣିଷ ଜୀବନ ପାଇଛେ, ବର୍ତ୍ତମାନ ମଣିଷ ଜୀବନ, କିନ୍ତୁ ସେଇ ମଣିଷ ଜୀବନରେ ଯଦି ମଣିଷତ୍ୱ ଆମେ ନ ରଖିବା, ପଶୁତ୍ୱ ହେଇଯିବା, ନାଇଁ?
ଆଜ୍ଞା।
ହଉ, ଆପଣଙ୍କର ଟିକେ ଅନୁଭୂତି କୁହନ୍ତୁ। ଆମେ ଜାଣୁଛୁ ଆପଣଙ୍କର ଜ୍ଞାନ ଲୋକ, ଜ୍ଞାନ ପ୍ରାପ୍ତି ରହିଛି ଆପଣଙ୍କର।
ନାଇଁ ଆଜ୍ଞା, ମୁଁ ମୋ ପିଲାବେଳେ ଆମର ଜଣେ ଅଜା ରହୁଥିଲେ। ସିଏ ମାନେ ପ୍ରତ୍ୟେକ 15 ଦିନେ ଥରେ ଏମିତି ଗୋଟେ କହୁଥିଲେ, ମୋତେ କାଳିଆ ଡାକିଲା, କାଳିଆ ଡାକିଲା। ମାନେ ତାଙ୍କ ପୁଅ ଯଦି ପଇସା ପତ୍ର ନ ଦେଉଥିଲେ, ଜମିବାଡ଼ି ବିକିକିରି ପଳେଇ ଆସୁଥିଲେ। ଆମେ ଭାବୁଥିଲୁ କ'ଣ ସତରେ ଏମିତି କାଳିଆ ତାଙ୍କୁ ଡାକୁଛନ୍ତି, ଏମିତି ତାଙ୍କ ପାଖକୁ ଡାକି ନେଉଛନ୍ତି, ଏମିତି ତ ହେଇପାରିବନି କେବେ। ଏବେ ଆମେ ଅନୁଭବ କରୁଛୁ ପ୍ରକୃତ ସେଇଟା ସତ କଥା, କାଳିଆ ଡାକି। ଆଉ ମୁଁ ଏବେ ଏମ୍ପିରେ ଚାକିରି କରୁଛି, 15 ବର୍ଷ ହେଲାଣି ମୁଁ ଏମ୍ପିରେ ରହୁଛି। ଆଉ ମୋତେ ସେଠି ଯେମିତି 2-3 ମାସ ହେଇଯିବ, ଏମିତି ଲାଗେ କି ମୋତେ ଛୁଟି ଯିବା ନିହାତି ଦରକାର। ତେଣୁ ମୁଁ ଛୁଟି ପଳେଇ ଆସେ। ଆଉ ଛୁଟି ଆସିଲା ମାତ୍ରେ ଜଗନ୍ନାଥଙ୍କ ପାଖକୁ ଆସିବା ମନ କରେ। ଆଉ ଏଠି ଆସିଲା ପରେ ଗୋଟେ ଅଦ୍ଭୁତ ଅନୁଭୂତି ମାନେ ଏମିତି ହୁଏ, ଏମିତି ଅପୂର୍ବ ଶାନ୍ତି, ସବୁ ଦୁଃଖ କଷ୍ଟ ସବୁ ଭୁଲିଗଲା, ଏଇଠି ଆଉ ଯିବାନି। ଆମେ କାଲିଠୁ ଆସିଲୁଣୁ, ଆମେ ଘର ଭଡ଼ା ଛାଡ଼ି ନେଇଛୁ, କିନ୍ତୁ ଅଧା ସମୟ ଏଇଠି ଶୋଇକିରି ବିତେଇ ଦେଇଛୁ। ଏତେ ଭଲ ଲାଗେ ଏଠି ଆସିକିରି। କାଲି ଗୋଟେ ନୂଆ ଆହୁରି ଗୋଟେ ଭଲ ଅନୁଭୂତି କହୁଛି। କାଲି ଆମେ ଟ୍ରେନରେ ଟିକେ ଆମର ଲେଟ୍ ହେଇଗଲା, ଷ୍ଟେସନରେ ଆମେ ଆସି ପହଞ୍ଚୁ ପହଞ୍ଚୁ 12ଟା ହେଇଗଲା। ସେ ଅଟୋବାଲା, ସେ ଯେଉଁ ହୋଟେଲ ବାଲା ସମସ୍ତେ କହିଲେ, ଆଉ କାହିଁ ଯାଉଛନ୍ତି, ସକାଳେ ଯିବେ। ମୁଁ କହିଲି, ନାଇଁ, ଆସିଛେ ଯିବା, ବାହାରୁ ଫେରି ଆସିବା ପଛକେ ଯିବା, ଟିକେ ଦର୍ଶନ କରିବା, କ'ଣ ହେଉଛି ଦେଖିବା। ଆଉ ଏଠି ଆସି ପହଞ୍ଚିଲା ବେଳକୁ ଦ୍ୱାର ଖୋଲା ଥିଲା, ସିଧା ପଶିଲୁ। ପୁଣି ଦେଖିଲା ବେଳକୁ ଭିତର ପଡ଼ ବି ପଡ଼ିନି, ଭିତରେ ପଶିଗଲୁ। ଆଉ ପ୍ରଥମ ଥର ପାଇଁ ଶୟନ ଆରତୀ ବଡ଼ ଆନନ୍ଦର ସହିତ ଦର୍ଶନ କଲୁ। ତାଠୁ ଆଉ ବଡ଼ ଅନୁଭୂତି କ'ଣ ହେଇପାରେ? ଯେମିତି ଭଗବାନ ଡାକିଛନ୍ତି, ତୁ ଆସିଛୁ, ଦର୍ଶନ କରିକି ଯା। ସେଥିପାଇଁ ଆମେ ମାନେ ବଡ଼ ଖୁସିର ସହିତ ଦର୍ଶନ କଲୁ, ଅବଢ଼ା ଖାଇଲୁ।
ଖୁସିର ଦର୍ଶନ ଆପଣ କଲେ କାଲି, ଅନୁଭୂତିରେ କହୁଛନ୍ତି, ଯେବେ ବି ଆସିଛନ୍ତି ପୁରୀ ପ୍ରଭୁଙ୍କ ଦର୍ଶନ ପାଇଛନ୍ତି, କିନ୍ତୁ ଯେବେ ବି ଆସିଛନ୍ତି ଦର୍ଶନ ସହିତ ନୂଆ ନୂଆ ଅନୁଭବ ମଧ୍ୟ ପାଇଛନ୍ତି। ଶୟନ ନୀତି ଆପଣ ଜୀବନରେ ଦେଖିନାହାନ୍ତି?
କେବେ ଦେଖିନଥିଲି। ଏଇ ପ୍ରଥମ ଥର ପାଇଁ ଶୟନ ନୀତି, ଯେମିତି ଭଗବାନ କହୁଛନ୍ତି କି ଶୟନ ନୀତି ଦେଖିନୁ, ଏଇଟା ଦେଖିଯା। ତେଣୁ ସେ ନୀତି ବି ଦେଖିକି ଆସିଲୁ, ବହୁତ ଖୁସି ଲାଗିଲା, ସବୁ ନୀତି ଦେଖିଥିଲୁ।
ପ୍ରକୃତରେ ଏଭଳି ଠାକୁର, ତାଙ୍କୁ ଦର୍ଶନ କଲେ ଶାନ୍ତି ଲାଗିଥାଏ। ତାଙ୍କର ନୀତି, ତାଙ୍କର ସେବାକୁ ଦେଖିଲେ ବି ଶାନ୍ତି ଲାଗିଥାଏ, ତାଙ୍କର ବେଶକୁ ଦେଖିଲେ ଶାନ୍ତି ଲାଗିଥାଏ, ତାଙ୍କର କ୍ଷେତ୍ରକୁ ବୁଲିଲେ ବି ମଧ୍ୟ ଶାନ୍ତି ଲାଗିଥାଏ। ଯଦି ସଂସାରରେ କୋଉଠି ଶାନ୍ତି ଖୋଜନ୍ତି, କିଏ ବି ଖୋଜନ୍ତି, ସେ ନିର୍ଦ୍ୱନ୍ଦ୍ୱରେ ଏଇ ସ୍ଥାନରେ ଆସିଲେ ଶାନ୍ତି କିଣିପାରିବ, ଶାନ୍ତି ପାଇପାରିବ।
ହଁ, ବିଲକୁଲ ସତ କଥା। ଯେକୌଣସି ଯିଏ ଜଗନ୍ନାଥ କ୍ଷେତ୍ରକୁ ଆସିଛି, ସେ କେବେ ଭୁଲି ପାରିବନି। ସେ ଯେମିତିଆ ଲୋକ ହଉ, ଚୋର ବି ଏଠି ଆସି ସାଧୁ ହେଇଯାଇଛନ୍ତି, ସେ କେବେ ଭୁଲି ପାରିବନି ଜଗନ୍ନାଥ କ୍ଷେତ୍ରକୁ। ମୁଁ ଏମ୍ପିରେ ରହୁଛି, ସେଠିକାର ଲୋକମାନେ ଜଗନ୍ନାଥ ନାଁ ଶୁଣିଲେ ମାନେ ଏମିତି ବ୍ୟାକୁଳ ହେଇ ପଡ଼ନ୍ତି। ମୁଁ ଯେତେବେଳେ ଯାଏ, ଦୁଇ ପେଟି କମ୍ ସେ କମ୍ 4-5 କେଜି ଭୋଗ ନେଇକରି ଯାଏ। ସିଏ ଅଧଘଣ୍ଟା ଭିତରେ ସମସ୍ତେ ଯେମିତି ପାଦୁକ ଭଳିଆ ଘର ପାଇଁ ନେଇ ଚାଲିଯାଆନ୍ତି। ତେଣୁ ସେମାନେ ବି ଆତୁର ହେଇଯାଆନ୍ତି। ମୁଁ ତାଙ୍କୁ ଟିକେ ଆଉ ଟିକେ ମୋଟିଭେଟ୍ କରିଦିଏ, ଜଗନ୍ନାଥଙ୍କୁ ଯାଅ ଦେଖ, ଆମ ଆଡ଼େ ସାଡ଼େ ବୁଲୁଛ, ଜଗନ୍ନାଥଙ୍କ ପାଖକୁ ଯାଅ। ତ ସେମାନେ ବି ଆସନ୍ତି। ମୁଁ ତାଙ୍କୁ ଏଠି ଘର ଠିକ୍ କରିଦିଏ। ମୋର ଯିଏ ଚିହ୍ନା ପରିଚୟ ଅଛନ୍ତି, ସେମାନେ ଏଠି ରୁହନ୍ତି। ଜଗନ୍ନାଥଙ୍କର ବଢ଼ିଆ ବଢ଼ିଆ ଅନୁଭୂତି ସେଇ ମୋତେ ପୁଣି କୁହନ୍ତି ସେଇଠି କି ଆମେ ଯାଇଥିଲୁ, ତୁମ ଘର ପାଖରେ ରହିକିରି ଆସିଲୁ, ଏମିତି ହେଲା, ଏମିତି ହେଲା। ବହୁତ ଭଲ ଲାଗେ।
ପ୍ରକୃତରେ ସେଇଠି ଆନନ୍ଦ ଆପଣ ପାଆନ୍ତି। ଆଉ ଗୋଟେ ସୁନ୍ଦର ଅନୁଭବ କଥା କହିଲେ, ପୁରୀରୁ ଫେରିଲା ବେଳେ କିଛି ଭୋଗ ନେଇକି ଯାଇଥାନ୍ତି, ସେଇ ଭକ୍ତମାନଙ୍କୁ ଦିଅନ୍ତି, ଯିଏ ବ୍ୟାକୁଳତାର ସହିତ ସେ ଭୋଗ ପ୍ରାପ୍ତି ହେବା ପାଇଁ ନିଜ ନିଜ ଘର ପରିବାର ପାଇଁ ନେଇଯାଆନ୍ତି। ସେତେବେଳେ ଆପଣ ବହୁତ ଖୁସି ପାଆନ୍ତି।
ବହୁତ ଖୁସି ହୁଅନ୍ତି, ଯାହାକି ମୋର କାମଟା ଫଳପ୍ରଦ ହେଇଗଲା, ମାନେ ସମସ୍ତ ଲୋକଙ୍କୁ ଜଗନ୍ନାଥଙ୍କ ବିଷୟରେ କିଛି କହିପାରିଲି, ସେଥିପାଇଁ ବଡ଼ ଖୁସି ଲାଗେ।
ଯାହା ହଉ, ଜଗନ୍ନାଥଙ୍କ ସହିତ ଏ ଭକ୍ତିର ସମ୍ପର୍କ ଆଜି ନୁହେଁ ଆପଣଙ୍କର। କହିଲେ ଯେଉଁ ଜେଜେ ଅଜାମାନେ ଆପଣଙ୍କୁ ପ୍ରବର୍ତ୍ତାଇଛନ୍ତି, ପ୍ରେରଣା ଦେଇଛନ୍ତି, ସେଥିପାଇଁ ଆମେ ଜଗନ୍ନାଥଙ୍କ ସହିତ ଆପଣ ଭକ୍ତିର ଭାବ ଯୋଡ଼ିକି ରଖିଛନ୍ତି। ବାହାରେ ଯେତେବେଳେ ଆପଣ ରହୁଛନ୍ତି, ପୁରୀରୁ ସିନା ଆଜି ହଉ, 2 ଦିନ ହଉ, 3 ଦିନ ହଉ ରହିବେ, ତାପରେ ପଳେଇବେ, କର୍ମକ୍ଷେତ୍ରକୁ ପଳେଇବେ। କର୍ମକ୍ଷେତ୍ରରେ ରହିଲା ବେଳେ ପୁଣି ମନ ବ୍ୟାକୁଳତା ହୁଏ?
ହଁ, ବିଲକୁଲ ବ୍ୟାକୁଳତା ହୁଏ। ମୋ ଟେବୁଲ ସାମ୍ନାରେ ଜଗନ୍ନାଥଙ୍କ ଫଟୋ ଅଛି। ଦିନ ସକାଳ ସନ୍ଧ୍ୟା ଆମେ ଜଗନ୍ନାଥଙ୍କୁ ମୁଁ ସେଇଠି ଦେଖେ। ତାପରେ ଯେମିତି 2-3 ମାସ ହେଇଯାଏ, ମନେକରେ ନାଇଁ ମୁଁ ଘରକୁ ଯାଉଛି, ଯିବି, ଆଉ ଜଗନ୍ନାଥଙ୍କ ପାଖକୁ ଟିକେ ବୁଲି ଆସିବି, ତାପରେ ଦେଖିବା ଯାହା ହେଉଛି ହେଉଛି। ଏବେ ମୋର ଘର କାମ ଚାଲିଛି, ସେଠି ବିଲ୍ଡିଂ କାମ ଚାଲିଛି। ମୁଁ ତାକୁ ଛାଡ଼ି ଆସିଲି। ମୁଁ କହିଲି ନାଇଁ, ଜଗନ୍ନାଥଙ୍କ ପାଖକୁ ଆସେ, ଡେଟ୍ ହେଇଗଲା, ମୁଁ ଯାଇ ପଳେଇ ଆସିଲି। ଆଉ ତାପରେ ଦେଖିବା ଘରକୁ ପଳେଇବି, କେତେବେଳେ ଟାଇମ୍ ହେବ କି ନାହିଁ, ମୁଁ ଯାଇ ଆସେ। ତେଣୁ ପଳେଇ ଆସିଲୁ ଆମେ ସାଙ୍ଗରେ ଧରି, ମିସେସ୍କୁ ଧରି। ମୁଁ କହିଲି ଚାଲ ଯିବା, ଚାଲ।
ଦର୍ଶନର ସମୟ ହେଲେ ସବୁକିଛି ତ୍ୟାଗ କରିଦିଅ।
ହଁ, ବିଲକୁଲ ବିଲକୁଲ ଆଜ୍ଞା। ମାନେ ଜଗନ୍ନାଥଙ୍କର ଡାକରା ଆସିଲା ମାନେ ଆଉ କେହି ରଖିପାରିବେନି, କେବେ କେହି ରହିହେବନି। ସେଇଟା ହେଉଛି ବଡ଼ କଥା।
ହଉ, ବଡ଼ ସୌଭାଗ୍ୟ ଆପଣଙ୍କର, ମହାପ୍ରଭୁଙ୍କର ଡକରା ଆପଣଙ୍କୁ ହେଉଛି, ଏହା ଅନୁଭବ ଆପଣ କରୁଛନ୍ତି, ଆସୁଛନ୍ତି, ଦର୍ଶନ କରୁଛନ୍ତି। ସେଇ ଦର୍ଶନର ଭିତରେ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ଏ ଲୀଳା, ଏ ଅନୁଭବର କ୍ଷେତ୍ରରେ ଦେଖୁଛନ୍ତି ଭକ୍ତ କେମିତି ଭାବରେ ତାଙ୍କର ଅନୁଭବର କଥା ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବରେ ଯିଏ ଆସୁ, ସେ ପ୍ରଭୁ ତାକୁ ଖାଲି ହାତରେ ଯେଉଁ କୁହାଯାଏ ଫେରାନ୍ତିନି।
ସେଇ ଖାଲି ହାତରେ ନ ଫେରିବା ପାଇଁ ସେ ତାଙ୍କର ହାତ ଭିତରେ ହାତ ପୂର୍ଣ୍ଣ କରି ଦେଇଥାନ୍ତି। ଆହୁରି ଅନେକ ଭକ୍ତ ପୂର୍ଣ୍ଣତାର ପ୍ରତୀକ ପୂର୍ଣ୍ଣ ବ୍ରହ୍ମଙ୍କର ଅନୁଭବର କଥା କହିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ରଞ୍ଜିତ କୁମାର ବିଷୟ। ମୁଁ ଆସିଛି ରାୟଗଡ଼ା ଡିଷ୍ଟ୍ରିକ୍ଟ, କୋରାପୁଟ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ମୋ ଘର ବାଙ୍କାମ।
ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। କ'ଣ କରୁଛନ୍ତି ଆପଣ?
ମୁଁ ଜଣେ ଫଟୋଗ୍ରାଫର ପେଶାରେ।
ବାহ, ସୁନ୍ଦର କାର୍ଯ୍ୟଟିଏ କରୁଛନ୍ତି। ପ୍ରକୃତରେ ଫଟୋଗ୍ରାଫର ଫଟୋ ଉଠେଇ ଯେତେବେଳେ ଅନ୍ୟ ଗ୍ରାହକଙ୍କୁ ଦିଅନ୍ତି, ସେ ଖୁସି ହୁଅନ୍ତି। କ'ଣ ପାଇଁ?
କାରଣ ଆମେ ସେମାନଙ୍କର ଜିନିଷ ସେମାନଙ୍କ ଦେଖାଉଛୁ, ସେଥିପାଇଁ ସେମାନେ ବହୁତ ଖୁସି।
ପ୍ରକୃତରେ ନିଜ ମୁହଁଟାକୁ ଯେତେବେଳେ ଦେଖିବେ, ସେତେବେଳେ ଖୁସି ହୁଅନ୍ତି ଆପଣମାନେ। ନିଜ ମୁହଁ ଗୋଟିଏ ଜିନିଷ, ନିଜ ମୁହଁକୁ ନିଜେ ଦେଖିପାରିବେନି। ନିଜ ମୁହଁକୁ ଦେଖିବାକୁ ହେଲେ ଗୋଟେ ଦର୍ପଣ ଦରକାର, ଗୋଟେ ଜଣଙ୍କର ସାହାଯ୍ୟ ଦରକାର। ସେ ଦର୍ପଣ ଦ୍ୱାରା ଆପଣ ନିଜର ମୁହଁକୁ ଯେତେବେଳେ ଦେଖନ୍ତି, ଖୁସି ହୁଅନ୍ତି ଏବଂ ମୁହଁରେ ଯଦି କୌଣସି କିଛି ଦାଗ ଲାଗିଥାଏ, କିଛି କଳା ଲାଗିଥାଏ, ତାକୁ ପୋଛି ଦିଅନ୍ତି, ସଫା କରିଦିଅନ୍ତି ନା ନାଇଁ? ସିନା ମୁହଁକୁ ଦେଖିକି ଆପଣ ଦର୍ପଣ ଦ୍ୱାରା ପୋଛିକି ସଫା କରିଦିଅନ୍ତି, ଅନ୍ତରକୁ ତ ଦେଖିପାରୁନାହାନ୍ତି। ଅନ୍ତରରେ ଯେଉଁ ମଇଳା କେଉଁ ଦର୍ପଣରେ ଦେଖିବେ, କେଉଁ ଦର୍ପଣରେ ଆପଣ ସଫା କରିବେ? ସେତିକି ବେଳେ ଯେମିତି ମୁହଁର କଳା ଦାଗ ଲିଭେଇବାକୁ ଦର୍ପଣର ଆବଶ୍ୟକତା ହେଇଥାଏ, ସେ ଅନ୍ତର ଭବିଷ୍ୟତ ନ ଦେଖିବା, ସେଠି କଳା ଦାଗ ରହିଥିବା ତାକୁ ସଫା କରିବା ପାଇଁ ପ୍ରଭୁଙ୍କର ଦର୍ପଣ, ନାମର ଦର୍ପଣ ଦରକାର। ଯେତେବେଳେ ନାମ କୀର୍ତ୍ତନ କରିବେ, ଅନ୍ତର ଭିତରେ ଯେଉଁ ଅନ୍ତର୍ନିହିତ କଳା ଦାଗ ଥିବ ସବୁ ଲିଭିଯିବ। ଜୀବନର ଅନ୍ଧକାର ଯାହା ସବୁ ନାଶ ଯିବ। ସେଇ ଦର୍ପଣକୁ ଧରିକି ଯିବେ, ନାମ ଦର୍ପଣକୁ ଧରିକି ଯିବେ। ତେଣୁ ପ୍ରକୃତରେ ଆପଣ ଗୋଟେ ଫଟୋଗ୍ରାଫର ମାନେ ଅନ୍ୟର ଚିତ୍ରକୁ ଉଠେଇ ଯେତେବେଳେ ଦିଅନ୍ତି, ତା ମୁହଁ ଦେଖେଇ ଦିଅନ୍ତି, ଆରେ ତୋ ମୁହଁ ଏଇଆ, ତମ ରୂପ ଏଇଆ, ଦେଖ। ସେ ଭାରି ଖୁସି ହୁଅନ୍ତି, ଯାଉ ଭଲ ସେବାଟେ। ଜଗନ୍ନାଥଙ୍କର ଅନୁଭୂତି କ'ଣ ଅନୁଭବ କଲେ ଆଜି କ୍ଷେତ୍ରକୁ ଆସି ଅନୁଭୂତି କହିବା ପାଇଁ ପ୍ରସ୍ତୁତ ଅଛନ୍ତି?
ମୁଁ ଜଗନ୍ନାଥଙ୍କର ଭକ୍ତ ତ କହିବେନି, ମୁଁ ଏମିତି କେଉଁ ଦିନ ନାହିଁ ଯେଉଁଦିନ କି ମୁଁ ଜଗନ୍ନାଥଙ୍କ ପାଖରେ ଶରଣ ପଶିନି। ମୋ ଜୀବନରେ ସବୁଠାରୁ ବହୁତ ବଡ଼ ଅନୁଭୂତି 2021 ମସିହା କୋଭିଡ଼ ସମୟ। ସେ ସମୟରେ ମୁଁ ଗୋଟେ ଫଟୋ ସୁଟ୍ କରିବା ପାଇଁ ଯାଇଛି। ସେତେବେଳେ ତ 50 ଜଣଙ୍କ ଅନୁମତି ଥିଲା। ଆଉ ସେତିକି ବେଳେ ମୋତେ, ମୁଁ ଏପଟେ ଫଟୋ ସୁଟ୍ ଅଛି, ଘର ଆଡ଼ରୁ ଫୋନ୍ ଆସିଛି କି ତୁମ ବାପାଙ୍କର ଚେଷ୍ଟ ପେନ୍ ହେଉଛି। ମୋ କଥା କିଛି ଶୁଣିଲେନି, ମୁଁ ମୋ କାମରେ ଚାଲିଛି। କାରଣ ଫଟୋଗ୍ରାଫି ଗୋଟେ ୱେଡ଼ିଙ୍ଗରେ କେତେ ଇମ୍ପୋର୍ଟାଣ୍ଟ, ସେ ସମୟରେ ସେମାନଙ୍କୁ ହିଁ, ସେ ଫଟୋଗ୍ରାଫରକୁ ହିଁ ଜଣା ସେ ବିଷୟରେ। ତ ମୁଁ ଟିକେ କେୟାରଲେସ୍ ହେଇଗଲି। ତାପରେ ଛାଡ଼, ଚେଷ୍ଟ ପେନ୍ ଧୀରେ ଧୀରେ ଭଲ ହେଇଯିବ। ତାପରେ ଧୀରେ ଧୀରେ ଆହୁରି ବଢ଼ିଲା। ଆହୁରି ମୋତେ ଦୁଇଥର ଫୋନ୍ କଲେ। ଫୋନ୍ କଲାରୁ ମୁଁ କ'ଣ କରିବି? ମୁଁ ପୁରା ଶାନ୍ତ ସେ ରହିଗଲି। ଜଗନ୍ନାଥ ହିଁ ଗୋଟେ ଧ୍ୟାନ କଲେ, ପ୍ରଭୁ, ବର୍ତ୍ତମାନ ମୋମେଣ୍ଟ ଏମିତି ଅଛି, ଏ ସମୟରେ ଫଟୋଗ୍ରାଫର ମିଳିବା ବି କଷ୍ଟକର, ଏ ସିଚୁଏସନ୍କୁ ଛାଡ଼ିକି ଯିବା ବି କଷ୍ଟକର। ସେପଟେ ବାପାଙ୍କର ହାର୍ଟ ଚେଷ୍ଟ ପେନ୍ ହେଉଛି, ମୁଁ କ'ଣ କରିବି? ତାପରେ ଧୀରେ ଧୀରେ ଏମିତି ମୋତେ ଭାଇ ଗୋଟେ 5 ଥର ଫୋନ୍ କଲା, ତୋତେ କ'ଣ କିଛି ଶୁଭା ଯାଉନି କି? ତୁ ଏତେ ବାପାଙ୍କର ଏତେ ବଡ଼ ସମୟରେ ତୁ ଆସିକି ଛିଡ଼ା ହେଇପାରୁନୁ। ତାପରେ ମୁଁ ଏପଟେ ଶାନ୍ତ ରହିଗଲି। ଅଧଘଣ୍ଟା ପରେ ମୁଁ କଷ୍ଟମରକୁ କହିଲି, ଆଉ ବାବାଙ୍କର ଚେଷ୍ଟ ପେନ୍ ହେଇଯାଉଛି, କ'ଣ କରିବେ? କଷ୍ଟମର ବି ଏତେ ଭଲ ଲୋକ ଥିଲେ, ସେ ଜଣେ କାଶୀପୁରର ସୁନାର ଭାଇ ବୋଲିକି, ସେ ଏତେ ଭଲ ଥିଲେ। ସେ କହିଲେ, ଭାଇ, ତମେ ଆଗ ଯାଅ, ତମେ ଫାଷ୍ଟ ତମେ ଯାଅ, ତମ ବାବାଙ୍କ ଦେଖ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ବହୁତ ସ୍ପିଡ଼ରେ ଆସିଲେ, ଆସିକି ଜଷ୍ଟ ମେଡ଼ିକାଲରେ ଯାଇଥିଲେ। ମେଡ଼ିକାଲ କହିଲେ, ଆଉ ତମେ ଏଇଠି ଭଲ ହେଇପାରିବନି, ତମେ ଯାଅ ରାୟଗଡ଼ା। ରାୟଗଡ଼ା ଗଲା ପରେ ରାୟଗଡ଼ାର କିଛି ସମୟ ଟେଷ୍ଟ କଲେ, କହିଲେ ତମେ ଯାଅ ବ୍ରହ୍ମପୁର। ବ୍ରହ୍ମପୁର ଏମିତି ସିଚୁଏସନ୍ ଥିଲା ସେ ସମୟରେ, ଗୋଟିଏ ଲଜ୍ କି ହୋଟେଲ କିଛି ବି ସୁବିଧା ନଥିଲା। ଏତେ ଅସୁବିଧା ଭିତରେ ମୁଁ କେବଳ ପ୍ରଭୁଙ୍କୁ ବାଟ ସାରା କେବଳ ପ୍ରଭୁଙ୍କୁ ହିଁ ସ୍ମରଣ କରୁଥିଲି, ତମେ ହିଁ ମୋର ସାହା ଭରସା। ସେତେବେଳେ ଡକ୍ଟର ମଧ୍ୟ ଏତେ ଠିକ୍ ସେ ଦେଖୁନଥିଲେ। ଶେଷରେ ବହୁତ ରାତି, ମାନେ ବହୁତ ସମୟ ଗଲା ପରେ ତମ ଗୋଟେ ବେଡ୍ ନିଅ ଗଲେ। ସେଇଠି କୋଭିଡ଼ ପେସେଣ୍ଟ ଗୁଡ଼ାକ ଅଛନ୍ତି। ସେ କୋଭିଡ଼ ପେସେଣ୍ଟ ଭିତରେ ଆମେ ଯାଇକି ଶୋଇପଡ଼ିଛୁ। ତାପରେ ସେ କୋଭିଡ଼ ପେସେଣ୍ଟ ମାନେ କହିଲେ, ତମେ ଏଠି କ'ଣ ପାଇଁ, ତମକୁ କୋଭିଡ଼ ହେଇଛି କି? ନାଇଁ, ଆମକୁ କୋଭିଡ଼ ହେଇନାହିଁ, ବାପାଙ୍କର ହାର୍ଟ ଆଟାକ୍ ଅଛି। କହିଲେ, ଆରେ ଭାଇ, ଏଇଟା କୋଭିଡ଼ ଶ୍ରେଣୀ, ତମେ କେମିତି ଏଇଠି ପଶି ଆସିଛ? ସେତେବେଳକୁ ଆମର ମାନେ ଆଖିରୁ ଲୁହ ଆସୁଛି, ଏପଟେ କିଛି ସୁବିଧା ନାହିଁ। ସେ ସମୟରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଆମେ। ତାପରେ ସକାଳ ହେଲା। ତାପରେ ରାତିରେ ଏମିତି ଜଣେ ସାଙ୍ଗ ଘରେ ଯାଇକି ରହିଗଲୁ। ସକାଳ ହେଲା। ସକାଳ ହେଲା ପରେ ଆମେ ନିଦାନ ବୋଲି ଗୋଟେ ଅଛି ହସ୍ପିଟାଲ, ସେଇଟା ଜଣେ ଡକ୍ଟର କହିଲେ, ତମେ ଯାଅ, ଏଇ ଟେଷ୍ଟ କର। କଲା ପରେ ନିଦାନରେ ଗଲୁ, ଟେଷ୍ଟ କଲୁ। ଟେଷ୍ଟ କଲା ପରେ କହିଲେ, ସବୁ କିଛି ନର୍ମାଲ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ଆଉ ତମେ ଆରାମସେ ଗୋଟେ ପାରାସିଟାମଲ 8ଟା ଦେଲେ, ଏତିକି ଖାଅ, ଖାଇଲା ପରେ ଭଲ ହେଇଯିବ କହିଲେ। ଆଜ୍ଞା, ମାନେ ମୁଁ କେମିତି କହିବି, ଜଗନ୍ନାଥଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ମୋର ଜୀବନରେ ସେ ହିଁ ଏତେ ବଡ଼ ଅସୁବିଧାକୁ ଏତେ ସରଳ ଭାବରେ ଠିକ୍ କରିଦେଲେ। ମୁଁ ତା ବିଷୟରେ ମୁଁ କିଛି ଆଉ ଭାବିପାରିବିନି ଆଜ୍ଞା।
ସେଦିନର ଅନୁଭବ କଥା ଆପଣ କହୁଛନ୍ତି ସତ, ପ୍ରଭୁଙ୍କ କଥା କହିପାରିବେନି ବୋଲି ସ୍ୱୀକାର କରୁଛନ୍ତି। କେହି ବି କହିପାରିବେନି, ଆମେ ସ୍ୱୀକାର କରିଯିବା, ପ୍ରଭୁ ଆପଣଙ୍କ କଥା କେହି କହିପାରିବେନି, ଆପଣଙ୍କ କରୁଣା କଥା କେହି ବି ବର୍ଣ୍ଣନା କରିପାରିବେନି। କିନ୍ତୁ ପ୍ରଭୁଙ୍କର ଯେଉଁ ନା ଆପଣଙ୍କ ପାଖରେ ଯାହା ଅସମ୍ଭବ, ଯାହା ପ୍ରଭୁଙ୍କ ଠାରୁ ପାଇଛନ୍ତି, ସେଇଟାକୁ ଅନୁଭବ କରୁଛନ୍ତି। ପ୍ରଭୁଙ୍କ ପାଇଁ ଆପଣ ପାଇଲେ, ଏଥିପାଇଁ ପାଇଲେ, କର୍ମନିଷ୍ଠା ଯିଏ ଥାଏ ଭଗବାନଙ୍କୁ ପାଇଥାଏ। ଆପଣ ପ୍ରଥମତଃ ବାପା ଇଆଡ଼େ ଛାତି ଯନ୍ତ୍ରଣାରେ ଘରେ ପଡ଼ିଛନ୍ତି, ଘରୁ ଫୋନ ଯାଉଛି, କିନ୍ତୁ ଆପଣ କର୍ମକ୍ଷେତ୍ରରେ ରହିଛନ୍ତି ବୋଲି ସଂସାର କଥା ଭୁଲି ଯାଉଛନ୍ତି, ମୋର କର୍ମ ଆଗ। ତେଣୁ କର୍ମନିଷ୍ଠା ଯୋଗୁଁ ହିଁ ଭଗବାନଙ୍କୁ ଯେତେବେଳେ ଡାକିଛନ୍ତି, ବାପାଙ୍କର କଥା କହିଛନ୍ତି, ଆଉ ଜଣେ କର୍ମକୁ ଭଲ ପାଉଥିବା, ନିଷ୍ଠାକୁ ଭଲ ପାଉଥିବା ବ୍ୟକ୍ତି ଆପଣଙ୍କୁ ପ୍ରେରଣା ଦେଲେ, ତୁମେ ଆଗ ବାପାଙ୍କ ପାଖକୁ ଯାଅ। ସେଇ ହେଉଛନ୍ତି ଆପଣଙ୍କର ଯେଉଁ ନାଁ ଉଚ୍ଚାରଣ କଲେ, ଯେଉଁ ଭାଇ ଆପଣଙ୍କୁ କହିଲେ ନାହିଁ, ଆପଣ ନିଜେ କହିଲେ ଭଲ ଲୋକ ସିଏ, ମୋତେ କହିଲେ ଘରକୁ ଯାଅ, ଏ କଥା ତ?
ଆଜ୍ଞା।
ଯେତେବେଳେ ନିଜେ ଠିକ ହେଇଯିବା, ଭଲ ହେଇଯିବା, ସେତେବେଳେ ଭଲ ଲୋକ ଆମ ପାଖକୁ ଆସିବେ ନା ନାଇଁ?
ସାର୍।
ବହୁତ ବହୁତ ଧନ୍ୟବାଦ। ଅନୁଭୂତି ଆପଣ ଦେଖୁଛନ୍ତି, ଅନୁଭୂତି ଭକ୍ତମାନେ କହୁଛନ୍ତି, ଆମର କିଛି ଏଥିରେ ଯାଏ ଆସେ ନାହିଁ। ଭକ୍ତ ତାଙ୍କର ଅନୁଭବର କଥା ସ୍ପଷ୍ଟ ଭାବରେ କହୁଛନ୍ତି। ଆପଣ ବୁଝିଲେ କ'ଣ ନା କର୍ମନିଷ୍ଠା ଯଦି ଥିବ, ଆମ ଦାୟିତ୍ୱ, ଆମ ଘର ଦାୟିତ୍ୱ, ବାପାଙ୍କ ଦାୟିତ୍ୱ ଜଣେ କିଏ ଅଛି, ଏ କଥାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ନାଇଁ, ଜଣେ କିଏ ସତରେ ଅଛି, ଆମେ ଖାଲି ବିବ୍ରତ ହେଉଛେ, ବ୍ୟସ୍ତତା ହେଉଛେ, ଆମେ ସବୁ କରିଦେବା ବୋଲି, କିନ୍ତୁ ଆମ ହାତରେ ଚାବିକାଠି ନାହିଁ। ଯଦି ଆମେ ଭଲ ହେଇଯିବା, ଆମେ ନିଷ୍ଠା ରହିଯିବା, ଆମ ପାଇଁ କେହି ଜଣେ ସେଇ ଭଗବାନ ପଠେଇଦେବେ। ତାର ଏହା ଦରକାର ଅଛି, ତୁ ଦେ, ଯାଚିକି ଦେବ। ସେ ବିଶ୍ୱାସ, ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଦରକାର। ଆସନ୍ତୁ, ଧୈର୍ଯ୍ୟ ରଖିଥିବା ବ୍ୟକ୍ତି ମଧ୍ୟ ଅଛନ୍ତି, ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତି। ଅଧୈର୍ଯ୍ୟରେ ଥିବା ବ୍ୟକ୍ତି ମଧ୍ୟ ପ୍ରଭୁଙ୍କ ପାଖକୁ ଆସନ୍ତି, କାହିଁକିନା ପ୍ରଭୁଙ୍କ ପାଖରେ ଅଧୈର୍ଯ୍ୟ ଆସିବେ, ଧୈର୍ଯ୍ୟ ଆସିବେ। ଯିଏ ଧୈର୍ଯ୍ୟ ଆସିବ ସେ ଶାନ୍ତି ପାଇକି ଯିବ, ଯିଏ ଅଧୈର୍ଯ୍ୟ ଆସିବ ସେ ଧୈର୍ଯ୍ୟ ପାଇକି ଯିବ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ କୈବଲ୍ୟ ପାଳ, ଶରଣକୁଳ ଲଡ଼ୁଆଙ୍କ ମନ୍ଦିର ପାଖରେ ଆମ ଘର।
ନାଁଟି ତ ପାଇଛନ୍ତି ଅତ୍ୟନ୍ତ ପବିତ୍ର ନାଁଟିଏ କୈବଲ୍ୟ, କାରଣ ମହାପ୍ରସାଦ, ନିର୍ମାଲ୍ୟ, କୈବଲ୍ୟ ଏସବୁ ଅବର୍ଣ୍ଣନୀୟ। ହଉ, କୈବଲ୍ୟକୁ ତୁଣ୍ଡରେ ଧରିଲେ ବି ନାଁ ଉଚ୍ଚାରଣ କଲେ ମୁକ୍ତି ମିଳିଯାଏ। ଘରେ ସବୁ କିଏ ଅଛନ୍ତି?
ବାପା ଚାଲିଗଲେଣି, ବୋଉ ଅଛି, ସ୍ତ୍ରୀ ମୋର ଏଠି ପାଖରେ ଅଛନ୍ତି, ପୁଅ ଦୁଇଟା ପଢ଼ୁଛନ୍ତି ସେମାନେ। ଆଉ
ସଂସାର କଥା କହିଲେ ବାପା ଚାଲିଗଲେଣି, ମା ଅଛି, ସ୍ତ୍ରୀ ପାଖରେ ଅଛନ୍ତି। ପ୍ରକୃତ ଯିଏ ପାଖ ଲୋକ ତାକୁ ଆଗ ପାଖରେ ରଖନ୍ତି ଆପଣ। ତେଣୁ କୁହନ୍ତୁ, ଘରେ କ'ଣ ଏମିତି ସ୍ତ୍ରୀଙ୍କୁ ସବୁବେଳେ ଡାକନ୍ତି?
ହଁ, ଆଗ୍ରହରେ ଡାକେ, ଆସ ପାଖରେ ବସ ବା ସାଥି ହେଇ ଖାଇବା। ଆଉ
ପ୍ରକୃତରେ ପରିବାର ଭିତରେ ସ୍ନେହ ଶ୍ରଦ୍ଧା ନଥିଲେ ସେ ପରିବାରର ମୂଲ୍ୟ କିଛି ନଥାଏ, ନାଇଁ? ଭଲ ବୁଝିଛନ୍ତି। ଏ ପରିବାର ଭିତରେ ପ୍ରଭୁଙ୍କ ପରିବାରକୁ କେତେବେଳେ ପ୍ରବେଶ କରନ୍ତି ଆଉ ପ୍ରଭୁଙ୍କୁ କେତେବେଳେ ଚିନ୍ତା କରନ୍ତି, ଆସନ୍ତି?
ପ୍ରଭୁଙ୍କ ପରିବାରକୁ ମିସେସଙ୍କ ଜରିଆରେ ପଶିଲି। ସଦାବେଳେ ସିଏ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ଜଗନ୍ନାଥ ହେଇକି ଡାକିଲେ। ଆଗ ଅଧଘଣ୍ଟା ଘଣ୍ଟାଟେ ପୂଜା ଅର୍ଚ୍ଚନା କରିସାରିଲା ପରେ ସେ ଯାହା ଆଉ ଯାହା କରିବେ। ମୁଁ ଯଦି କହିବି ଖାଇବା ଦିଅ, ମୁଁ ଯିବି କଲେଜକୁ, ଟାଇମ୍ ହେଲାଣି, ନା ଆଗ ପୂଜା ଅର୍ଚ୍ଚନା ସରିଲା ପରେ ଯାହା କିଛି କଥା। ଭଗବାନଙ୍କର ଅପାର କରୁଣା ସକାଶେ ମୁଁ ଦୁଇଟା ଆକ୍ସିଡେଣ୍ଟରୁ ମୁକ୍ତି ଲାଭ କରିଛି।
ଗୋଟେ ଦୁର୍ଘଟଣା ନୁହେଁ, ଦୁଇଟା ଦୁର୍ଘଟଣା। ଦୁଇଟା ଦୁର୍ଘଟଣା ଆଗ କହିଲେ କ'ଣ ଅପାର କରୁଣା ଆପଣ ପାଇଲେ ସ୍ତ୍ରୀଙ୍କ ପାଇଁ। ସ୍ତ୍ରୀ ଯେହେତୁ ଭକ୍ତିଭାବ ଲୋକ, ଆପଣ ସେଇ ଭକ୍ତିଭାବକୁ ତାଙ୍କ ଦ୍ୱାରା ମାଧ୍ୟମରେ ଆପଣ ପ୍ରାପ୍ତି ହେଉଛନ୍ତି। କ'ଣ ପ୍ରଥମ ଦୁର୍ଘଟଣା ହେଇଥିଲା, ଦ୍ୱିତୀୟ ଦୁର୍ଘଟଣା ହେଇଥିଲା?
ପ୍ରଥମ ଦୁର୍ଘଟଣା ହେଇଥିଲା, ଥରେ ବାଇକ୍ରେ ଯାଉଥିଲି, ହଠାତ୍ କୁକୁର ଆସିକି ପହଞ୍ଚିଗଲା, ଯାହାକି ଲୋକମାନେ କହିଲେ ଯିଏ ଜଗନ୍ନାଥ ମନ୍ଦିରରେ ପୁରାଣ ପଢ଼ୁଛି ସେ ପୁଅଟି ଆକ୍ସିଡେଣ୍ଟରେ ମରିଗଲା। ଲୋକମାନେ ସମସ୍ତେ ଯାଇକି ଦୁଆରେ କାନ୍ଦିଲେ। ତାପରେ ଯାହା ଭଗବାନଙ୍କର, ସେଇ ଭଗବାନଙ୍କର ଆଶୀର୍ବାଦ, ମୋ ସ୍ତ୍ରୀ ଯେତେ ବାରମ୍ବାର କାନ୍ଦିକି ଭଗବାନଙ୍କୁ ଡାକିଲା, ସେ ମୋର ସେନ୍ସ ଆସିଲା। ତାପରେ ମୁଁ ସେଇ ଦିନଠୁ, ଆଗରୁ ତୁଳସୀ ମାଳ ପିନ୍ଧିନଥିଲି, ସେଇ ଦିନଠୁ ଭଗବାନଙ୍କୁ ସମର୍ପିତ ହେଇକି ନିଜେ ତୁଳସୀ ମାଳ ପିନ୍ଧିଲି। ତେଣୁ ଭଗବାନଙ୍କ ପାଖରେ ସମର୍ପିତ ହେଇଗଲେ ଭଗବାନ ସବୁ ଠିକ୍ କରିଦେବେ।
ମୁଁ ଭଗବାନଙ୍କ ପାଖରେ ସମର୍ପିତ ହେଇଗଲେ ଭଗବାନ ମୋର ସବୁ ଠିକ୍ କରିଦେବେ। ସମର୍ପିତ ହେଇଗଲେ ମୋର ଠିକ୍ କରିଦେବେ। ଯେଉଁମାନେ ସମର୍ପିତ ହୁଅନ୍ତି ନାହିଁ, ସେ ଯାହା କହିବେ ଯେ ସମର୍ପିତ ହେବା ପାଇଁ ମୋତେ ଭଗବାନ କୃପା କରନ୍ତୁ। ତୁଳସୀ ମାଳ ଯିଏ ପିନ୍ଧିଥାଏ, ପ୍ରଭୁଙ୍କର ଯିଏ ହେଇଯାଏ, ସେ ଗର୍ବର ସହିତ କହେ ମୁଁ ତୁଳସୀ ମାଳ ପିନ୍ଧିଛି, ମୁଁ ପ୍ରଭୁଙ୍କର ଆଜ୍ଞା ବହ। ଗୋଟେ ଦୁର୍ଘଟଣା କଥା ଯେତେବେଳେ ଆପଣ ପୁରାଣ ପଢ଼ନ୍ତି ନାହିଁ?
ଆଜ୍ଞା।
ସମସ୍ତେ କହିଲେ ପୁରାଣ ଯିଏ ପଢୁଥିଲା ସେ ପିଲା ମରିଗଲା।
ଆଜ୍ଞା।
ମନ୍ଦିରରେ ରାତି 4ଟାରେ ଉଠେ, ଗାଧୋଇ ପାଧେଇ କରିକି ଯାଇକି ପୁରାଣ ପଢ଼ିବି। ପୁରାଣର ତ ଅନେକ ତତ୍ତ୍ୱ, ଭଗବାନଙ୍କର କଥା ଅଛି। ଗଲା ମାସରେ, ଡିସେମ୍ବର ମାସରେ ମୁଁ ଏଇ ଭଗବାନଙ୍କ ପାଖକୁ ଆସିଥିଲି ଦର୍ଶନ କରିବା ପାଇଁ। ବିଶେଷ ମୋର କହିଲେ ଯେ ନୂଆ ନୂତନ ପତାକା ଯେଉଁ 5:30ରେ ହେଉଛି ତାକୁ ଦେଖିକି ଯିବା। ମୁଁ କହିଲି ଟ୍ରେନ୍ ଟାଇମ୍ ଆମର 5:45ରେ, ଆମେ ଟ୍ରେନ୍ ଦେଖି ଯିବା ନା କେମିତି ପଳେଇବା? ନା ଦେଖିକି ଯିବା। ମୁଁ କହିଲି ହଉ, ପ୍ରଭୁଙ୍କର ଇଚ୍ଛା ଯାହା। ଦେଖିଲୁ। ଦେଖିବା ଭିତରେ 6ଟା ଏଠି ହେଇଗଲା। 6ଟାରେ ଟ୍ରେନ୍ ଛାଡ଼ୁଛି। ଯେତେବେଳେ କାଉଣ୍ଟରକୁ ଯାଇକି ପଚାରିଲୁ, କାଉଣ୍ଟର ବାଲା କହିଲା ଟ୍ରେନ୍ ପଳେଇଲାଣି। ସେଠି କାନ୍ଦି ପକେଇ ଭଗବାନଙ୍କୁ ବିଶେଷ ସମୟ ମୁଁ ଦୁଇ ଜଣ ଯାକ କାନ୍ଦିକି ଡାକିଲୁ ପ୍ରଭୁ ଯେ ପ୍ରଭୁ, ଟ୍ରେନ୍ ଛାଡ଼ିଦେଲ, ତୁମେ ପତାକା ଆଜି ଦେଖିଲି, ଦେଖିବା ଭିତରେ ଟ୍ରେନ୍ ଛାଡ଼ିଦେଲ, ମୋତେ କେତେ ହଇରାଣ କଲ। କାନ୍ଦିକି ଷ୍ଟେସନ ଭିତରେ ଯେତେବେଳେ ପହଞ୍ଚିଲି, ଜଣେ କଳା ବ୍ରାହ୍ମଣ ଜଣେ କିଏ ଆସିଲେ, କହିଲେ ପୁଅ କାହିଁ କାନ୍ଦୁଛନ୍ତି? ମୁଁ କହିଲି ଆଜ୍ଞା, କେଉଁଠି ରହିବି ରାତି, ନୟାଗଡ଼ ସହରରୁ ଆସିଛି ମୁଁ, ଶରଣକୁଳ ଗ୍ରାମରୁ, ଆଉ ଆଜି ଭଗବାନଙ୍କର ପତାକା ଦର୍ଶନ କରୁ କରୁ ଡେରି ହେଇଗଲା, ଟ୍ରେନ୍ଟି ପଳେଇଲା। ଆଉ ନା ଯାରେ ଷ୍ଟେସନ ଭିତରକୁ ଯାହା କେଜାଣି ଟ୍ରେନ୍ ଛିଡ଼ା ହେଇଥାଇପାରେ। ପ୍ରକୃତରେ ସେ ଜଗନ୍ନାଥଙ୍କ ପାଖରେ ପାର କରୁଣା କୋଟି ନମସ୍କାର। ଗଲାବେଳକୁ ଟ୍ରେନ୍ ଛିଡ଼ା ହେଇଛି। ମୁଁ ଯେମିତି ସମସ୍ତେ ଯେଉଁ ଜାଗା ପାଦ ଦେଇଛି ଟ୍ରେନ୍ରେ, ସାଙ୍ଗେ ସାଙ୍ଗେ ଆଲାଉନ୍ସ କଲା ଯେତିକି ନମ୍ବର ଟ୍ରେନ୍ ଭୁବନେଶ୍ୱର ପୁରୀ କଟକ ନୟାଗଡ଼ ଟ୍ରେନ୍ଟି ବର୍ତ୍ତମାନ ଛାଡ଼ିବ। ସେଇଠି ଭଗବାନଙ୍କୁ ମୁଁ କହିଲି ପ୍ରଭୁ, ଆଜି ତୁମକୁ ମାନିଲି। ସେଇଦିନ ପ୍ରଭୁଙ୍କୁ ସମର୍ପିତ ଦେଲି, ପ୍ରଭୁ ମୋ କଦଳୀ ଗଛ ବାରିରେ ଯାହା କଦଳୀ ଫଳିଛି ଆପଣଙ୍କୁ ଆରଥରକୁ ଆସିଲା ବେଳେ ନେଇକି ଗୋଟେ କାନ୍ଧି ଆସିବି। ଗଲାବେଳକୁ ମୋ ମିସେସ୍ କହିଲେ ଯେ ଏଇ କଦଳୀ କାନ୍ଧିଟି ଭଗବାନଙ୍କୁ ସମର୍ପିତ ଦେବା। ଆଜି ସେ କଦଳୀ କାନ୍ଧିକି ଯେତେବେଳେ ଆଉ 4-5ଟି କଦଳୀ କାନ୍ଧି ହେଇଥିଲା, ସବୁ କଦଳୀ କାନ୍ଧିରେ ଗୁଣ୍ଡୁଚି ମୂଷା ଖୁମ୍ପିଲେ, କିନ୍ତୁ ଏ କାନ୍ଧିଟି ଖୁମ୍ପିଲାନି। ବିଶେଷ ମୋର କହିଲେ ଦେଖ ଭଗବାନଙ୍କର କେମିତି ଜଗନ୍ନାଥଙ୍କର କୃପା ଆଶୀର୍ବାଦ, ସବୁ କଦଳୀ କାନ୍ଧିକି 4-5ଟା କାନ୍ଧିରୁ ଖୁମ୍ପିଲାଣି, କିନ୍ତୁ ଏ କାନ୍ଧି ଖୁମ୍ପୁନାହାନ୍ତି। ମୁଁ କହିଲି ଆରେ ଖୁମ୍ପି ଫୁମ୍ପି ଦେବା, କାଲି ନହେଲେ ନେଇକି ପଳେଇବା। କାଲି ଯୋଗୁକୁ ଆମେ ସନ୍ଧ୍ୟାବେଳେ ତାକୁ ହାଣିକି ରଖିଲୁ। ଆଜି ଭଗବାନଙ୍କ ପାଖକୁ ଆଣିଥିଲୁ, ତାକୁ ଭଗବାନଙ୍କୁ ସମର୍ପିତ ଦେଲୁ ସେ କାନ୍ଧିଟିକି।
ଭକ୍ତ ଜଣେ ପ୍ରଭୁଙ୍କୁ ଯାଚିଥିବା ବାରିର କଦଳୀ ଯେତେବେଳେ ସମର୍ପିତ କରୁଛନ୍ତି, ସେ ହସିକି କହୁଛନ୍ତି ପ୍ରଭୁଙ୍କୁ ଆଜି ସମର୍ପିତ ଦେବା ପାଇଁ ମୁଁ ଆଣିଥିଲି ତାଙ୍କର କଦଳୀ। କିନ୍ତୁ ଦେଖନ୍ତୁ, ତା ଭିତରେ ବି କିଛି କଥା କହିଗଲେ। ସ୍ତ୍ରୀ କହୁଛନ୍ତି ଗୁଣ୍ଡୁଚି ମୂଷା କାଳେ ଖୁମ୍ପି ଦେବେ, ସବୁ କଦଳୀ କାନ୍ଦିକି ଖୁମ୍ପିଛନ୍ତି ଗୁଣ୍ଡୁଚି ମୂଷା, କିନ୍ତୁ ପ୍ରଭୁଙ୍କ ପାଇଁ ଯେଉଁଟା ଯଚା ଯାଇଥିଲା ସେଠି ଗୁଣ୍ଡୁଚି ମୂଷା ଖୁମ୍ପି ନାହାନ୍ତି, କୌଣସି ପ୍ରକାର କ୍ଷତ ହେଇନି, ଅକ୍ଷତ ଅବସ୍ଥାରେ ସେ କଦଳୀ କାନ୍ଦିଟିଏ ରହିଛି। ମୂଷା, ଗୁଣ୍ଡୁଚି ମୂଷା ସିଏ ବି ବୁଝୁଛି ଇଏ ପ୍ରଭୁଙ୍କ ପାଇଁ ସମର୍ପିତ ଇଏ ଦ୍ରବ୍ୟ। ମୂଷା ହେଲେ ବି ଯେଉଁ କୁହାଯାଏ ସକଳ ଘଟେ ନାରାୟଣ, ମିଛକୁ ଭାଗବତ କଥା ଅସାର ନୁହେଁ, ସାର କଥା, ସତ୍ୟ କଥା। ସେ ଗୁଣ୍ଡୁଚି ମୂଷା କେମିତି ଜାଣିଲା ଇଏ ପ୍ରଭୁଙ୍କୁ ଯାଚିଛନ୍ତି କଦଳୀ କାନ୍ଦି, ସିଏ ବି ତାକୁ ସ୍ପର୍ଶ କରୁନାହିଁ। ପ୍ରଭୁଙ୍କୁ ସମସ୍ତେ ଜାଣନ୍ତି, କିନ୍ତୁ ମଣିଷ ଜାଣିପାରେନି। ମଣିଷକୁ ଯଦି କହିବେ ଇଏ ପ୍ରଭୁଙ୍କ ପାଇଁ ଥୁଆ ହେଇଛି, ସେ ଆଗ ସେଇଟାକୁ ନେବ, ତାପରେ ଯେଉଁ ଯାହା କଥା ଚିନ୍ତା କରିବ ନା ନାଇଁ?
ଆଜ୍ଞା।
ଆଉ ଗୋଟେ ଦୁର୍ଘଟଣା କ'ଣ କହୁଥିଲେ?
ଆଉ ଗୋଟେ ସେଇ ଆକ୍ସିଡେଣ୍ଟ ଆଜ୍ଞା, ଯାଉଥିଲି ମୋତେ ସେମିତି ସେଦିନ ବାଇକ୍ରେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ଗୋଟେ ପିଲା ଆସିକି ବାଡ଼େଇ ଦେଇଥିଲା ମୋତେ, ସେ ମୋତେ ମୁଣ୍ଡ ଫୁଣ୍ଡ ଫାଟିକି ଆକ୍ସିଡେଣ୍ଟ ହେଇଥିଲା। ସେଇଦିନ ବି ଭଗବାନଙ୍କୁ ମୋ ସ୍ତ୍ରୀ ବି ଡାକିଥିଲେ, ମୁଁ ବି ଡାକିଥିଲି। କହିଲି ପ୍ରଭୁ, ବାରମ୍ବାର ଆପଣଙ୍କୁ ଡାକୁଛି, ଆପଣଙ୍କ ପୁରାଣ ପଢ଼ୁଛି, ପୁରାଣ ପଢ଼ିଲା ଭିତରେ ମୋତେ ଯଦି ଏଭଳି ଦଣ୍ଡ ଦେଉଛ ମୁଁ ଆଉ କ'ଣ କରିବି? ଭଗବାନ ଦିନେ ମୋତେ ସ୍ୱପ୍ନରେ କହିଲେ ଆରେ ତୁ ପରୀକ୍ଷାରେ ତୋତେ ପକା ହେଉଛି। ତେଣୁ କଥାରେ ଅଛି, ଭାଗବତରେ ଲେଖା ଅଛି, ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର, ଭକତ ପାରେ ମୋତେ ବାନ୍ଧି, ଜଗତ ପାରେ ମୁଁ ଛନ୍ଦି। ତେଣୁ ଭକତକୁ ଭାବରେ ହେଇଗଲେ, ଭଗବାନ ସହିତ ଭାବ ମିଶିଗଲେ ତମକୁ ସବୁ କ୍ଷେତ୍ରରେ ସେ ରକ୍ଷା କରିବେ। ତେଣୁ ଅଗଣିତ ଦର୍ଶକମାନଙ୍କୁ ମୋର ଏତିକି ବି ନିବେଦନ ପ୍ରାର୍ଥନା, ଭଗବାନଙ୍କ ପାଖରେ ଶରଣ ପଶିଯାଅ, ଭଗବାନଙ୍କ କଥା ଶୁଣ, ଭଗବାନଙ୍କ କଥା କୁହ। ତେଣୁ ହେଇଥିପାଇଁ ଜଗନ୍ନାଥ ଦାସ କହିଲେ ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାଆନ୍ତି ତରି। ତେଣୁ ଶ୍ରୋତା ଯେ ଶୁଣିଲା, ଯେ ପୁରାଣ କଥା ଶୁଣିଲା, ଯେ କହିଲା, ଯେ ପଚାରିଲା, ସେମାନେ ତରିଯିବେ।
ଯାହା ହଉ, ଭବସାଗରରୁ ତରିବା ପାଇଁ ଏକମାତ୍ର ଶାସ୍ତ୍ର ପରମଶାସ୍ତ୍ର ଭାଗବତକୁ ଆପଣ ପଢ଼ିକି ଶୁଣାଉଛନ୍ତି, ନିଜେ ବୁଝିଛନ୍ତି, ଅନ୍ୟମାନଙ୍କୁ ବୁଝିବାର ମଧ୍ୟ ସମୟ ଦେଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ସ୍ୱଳ୍ପ ସମୟ ହେଲେ ମଧ୍ୟ ଅନେକ କିଛି ଭକ୍ତିର କଥାରେ ଅନେକ କିଛି ଶିକ୍ଷା ଆମକୁ ମିଳିଗଲା। ଆମେ ଶିକ୍ଷା ଦେଉନେ, ଭଗବାନ ଶିକ୍ଷା ଦେଉଛନ୍ତି। କାହା ମାଧ୍ୟମରେ? ଭକ୍ତଙ୍କ ମାଧ୍ୟମରେ। ତାହେଲେ ଭକ୍ତ କେମିତି କଥା କହୁଛନ୍ତି? ବଡ଼ ଆଶ୍ଚର୍ଯ୍ୟ ଲାଗେ ଭକ୍ତ କେମିତି କହୁଛନ୍ତି। ସେ କେମିତି କହୁଛନ୍ତି ଯେତେବେଳେ ଯିଏ ଭାବିଥିବ, କେମିତିର ଉତ୍ତର ତାରି ପାଖରେ କେବଳ ଭଗବାନ। ଆସନ୍ତୁ, ଯେଉଁଠି ଆମେ ଖୋଜିବା, କେମିତି ଖୋଜିବା, କିପରି ଖୋଜିବା, କାହାକୁ ଖୋଜିବା, ସେ କାହାକୁ କିପରି କେମିତି, ସେଇଥିରେ ହିଁ ଭଗବାନ ଥିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଲକ୍ଷ୍ମଣ ପରିଡ଼ା।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଢେଙ୍କାନାଳରୁ।
ଦର୍ଶନ କରିବାକୁ ଆଜି ପୁରୀରେ ଆଗମନ ଆପଣଙ୍କର ପହଞ୍ଚିଗଲେ। ଦର୍ଶନ ତ ନିଶ୍ଚିତ କରିବେ, ଯିବେ, ଯେତେ ଗହଳି ହଉ ଦର୍ଶନ କରିବାକୁ ଯିବେ। କରିକି ଆସିଛନ୍ତି ନା ଯାଉଛନ୍ତି?
ଏବେ ଯାଉଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁ।
ଅଟକି ଗଲେ କେବଳ ଅନୁଭୂତି ପାଇଁ?
ଆଜ୍ଞା।
କ'ଣ ଅନୁଭୂତି ଟିକେ କୁହନ୍ତୁ।
ଗତକାଲିର ଆଜ୍ଞା ଅନୁଭୂତି ମୁଁ କହିବି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଗତକାଲି ମୁଁ ଆସିକି ପୁରୀରେ 8ଟା ବେଳେ ପହଞ୍ଚିଲି। 8ଟା ବେଳେ ଯେତେବେଳେ ପହଞ୍ଚିଲି, ପ୍ରବଳ ଭିଡ଼ ଥିଲା। ସେ ସତ୍ତ୍ୱେ ମହାପ୍ରଭୁଙ୍କ ଦର୍ଶନ ହେଲା। ଦର୍ଶନ ହେଲା ପରେ ମୁଁ ମୋ ଘର ପାଇଁ କିଛି ଜିନିଷ ସଂଗ୍ରହ କରିକି ନେବା ପାଇଁ ଚାହୁଁଥିଲି କୌଣସି, କିନ୍ତୁ ମୁଁ ଜିନିଷ ଆଣିକି ଆସିନଥିଲି। ମୁଁ ପୁଣି ଯେତେବେଳେ ପୁନର୍ବାର ରାତି 10ଟା ବେଳେ ପ୍ରବେଶ କଲି ମନ୍ଦିର ଭିତରେ, ମୁଁ ମନେ ମନେ ଜଗନ୍ନାଥଙ୍କୁ ଚିନ୍ତା କଲି, ପ୍ରଭୁ, ମୁଁ ତ କୌଣସି ଜିନିଷ ଆଣିନି ଆପଣଙ୍କ 22 ପାହାଚ ଟିକେ ଧୂଳି ନେବା ପାଇଁ, ଖଣ୍ଡେ ପେପର ଖଣ୍ଡେ ନାହିଁ, ବଜାର ବି ବନ୍ଦ ହେଇଗଲାଣି। ମୁଁ ବଜାର ବୁଲି ବୁଲି ଆଜ୍ଞା ବହୁତ ହତାଶ ହେଇଗଲି, କୌଣସି ଜିନିଷ ନାହିଁ। ମୁଁ ମନେ ମନେ ପ୍ରଭୁଙ୍କୁ ଚିନ୍ତା କଲି, ପ୍ରଭୁ, ଆପଣଙ୍କ ଦୟା ହେଲେ ମୁଁ ଆପଣଙ୍କ ଜିନିଷ ପାଇପାରିବି, ନହେଲେ ନାହିଁ ପାଇପାରିବିନି। ଏତିକି କଥା ମୁଁ କହିକି ମନ୍ଦିର ଭିତରକୁ ପ୍ରବେଶ କରୁଛି, ପତିତପାବନ ପାଖରେ ଜଣେ ନନା, ପୂଜକ ନନା, ସେ ପେପର ଧରିକି ଠିଆ ହେଇଛନ୍ତି। ପେପର ଧରିକି ଠିଆ ହେଇଛନ୍ତି। ମୁଁ କହିଲି, ନନା, ଖଣ୍ଡେ ପେପର ମିଳିବ କି? ମୁଁ ଟିକେ ଠାକୁରଙ୍କ ପାଖରୁ 22 ପାହାଚର ଧୂଳି ଟିକେ ନେବି। ହଁ, ନିଅନ୍ତୁ, ନେଇକି ଠାକୁରଙ୍କର ଇଏ କରନ୍ତୁ। ମୁଁ ସେଥିପାଇଁ କହୁଛି, ମୁଁ ଆସନ୍ତାକାଲିର ଅନୁଭୂତି ମୋର ଯେ ଠାକୁର ମୋର ଅନ୍ତର କଥା ଜାଣିଲେ, ସେ ସ୍ୱୟଂ ଅନ୍ତର୍ଯାମୀ। ରାତି 10ଟାରେ ମୋତେ ଟିକେ ମିଳିଲାନି କେଉଁଠି କାଗଜ ଟିକେ ଠାକୁରଙ୍କର ନେବା ପାଇଁ, କିନ୍ତୁ ନନା ଜଣେ ଠିଆ ହେଇକି ବସିଛନ୍ତି।
ପ୍ରଥମତଃ ସ୍ୱୀକାର କଲେ ସେ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତରର କଥା ଜାଣନ୍ତି। ମୋର ଅନ୍ତର କଥା ଅତୀତର ଅନୁଭବ ନୁହେଁ, ମୁଁ କାଲି ଅନୁଭବ ଆପଣ କହୁଛନ୍ତି, ଗତକାଲିର ଅନୁଭବ କଥା। କିଏ ଗତକାଲିର ଅନୁଭବ କହେ, କିଏ ଅତୀତର, କିଏ ବର୍ତ୍ତମାନର ଅନୁଭବ, ସମସ୍ତେ କିନ୍ତୁ ଅନୁଭବ ପାଆନ୍ତି ଯେ 22 ପାହାଚର ଧୂଳି କ'ଣ ଏମିତି ଆବଶ୍ୟକ, ଏତେ ମହିମା ଆପଣ ଜାଣିଛନ୍ତି, ମହାତ୍ମା ଜାଣିଛନ୍ତି, କୋଉ କାର୍ଯ୍ୟରେ ସେ ଲଗେଇବେ?
22 ପାହାଚର ଧୂଳିଟା ହେଲା ସବୁଠୁ ପବିତ୍ର ଆଜ୍ଞା। ସବୁ ଭକ୍ତମାନଙ୍କର ପଦ ଧୂଳି ନେଇକି ଯଦି ଆମେ ଆମର ଘରେ ରଖିବା, ଆମ ଘରର ସୁଖ ଶାନ୍ତି ସମୃଦ୍ଧି ଫେରି ଆସିବ ବୋଲି ମୋର ବିଶ୍ୱାସ, ଗଭୀର ବିଶ୍ୱାସ।
22 ପାବଛର ଧୂଳି, ବଡ଼ଦାଣ୍ଡର ଧୂଳି ସୁଖ ଶାନ୍ତି ସମୃଦ୍ଧି ପରିବାର ଭିତରେ ଆଣିଦିଏ, ଘର ମନ୍ଦିରର ଭାବ କରିଦିଏ, ପରିବେଶ ମନ୍ଦିରର ରହିଯାଏ। ଏ କଥା ଭାବନାକୁ ଆସିଲା, ବିଶ୍ୱାସ ଆସିଲା, କାହାଠୁ କିଛି ଶୁଣିଲେ ନା ଜାଣିଲେ କେମିତି?
ନାଇଁ ଆଜ୍ଞା, ମୁଁ ମୋ ମନ ଭିତରେ ଉଦ୍ରେକ ହେଲା। ମୁଁ ଯେତେବେଳେ ଆସିକି ପହଞ୍ଚିଲି, ମୁଁ ଆପଣଙ୍କ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଯେତେ ପ୍ରବଚନ ହୁଏ, ସେ କାର୍ଯ୍ୟକ୍ରମ ବି ମୁଁ ଦେଖେ। ମୁଁ ଜଣେ ପ୍ରବଚକ ଠାରୁ ସେ ଜିନିଷଟି ଶୁଣିଥିଲି। ଶୁଣିଲା ପରେ ମୋର ମନ ଭିତରେ ଭାବ ତିଆରି ହେଲା କି ମୁଁ ଠାକୁରଙ୍କର ଜିନିଷ ଟିକେ ମୋର ସାଙ୍ଗରେ ରଖିବି, ଅନ୍ତର୍ଯାମୀଙ୍କ ଜିନିଷକୁ ଟିକେ ପାଖରେ ରଖିବି। ଆଉ କାଲି ରାତିର ଦର୍ଶନ ବି ବହୁତ ଆନନ୍ଦଦାୟକ ମୋତେ ହେଲା। ମୋତେ ପ୍ରଭୁ ଅନେଇଲେ, ମୋତେ ପ୍ରଭୁଙ୍କ ଆଖିରେ ଆଖି ମିଶାଇବା ପାଇଁ ମୋତେ ସୁଯୋଗ ଦେଲେ। ସେଇଥିପାଇଁ ମୁଁ ଅନ୍ତର୍ଯାମୀଙ୍କ ପାଖରେ ଚିର ଋଣୀ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସ୍ୱୀକାର କରୁଛନ୍ତି ପ୍ରଭୁଙ୍କ ପାଖରେ ଆମେ ସଦା ଋଣୀ, ଏ କଥା ହିଁ ସ୍ୱୀକାର କରିବା କଥା। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦର୍ଶନ ସରିଗଲା ପରେ, ପ୍ରଭୁ ଆପଣଙ୍କ ଚରଣ ତଳେ ମୁଁ, ଆପଣଙ୍କର ଦାନ, ଆପଣଙ୍କର କୃପା, ଆପଣଙ୍କ କରୁଣା ପାଇଁ ସଦା ଋଣୀ ମୁଁ ଆପଣଙ୍କ ପାଖରେ। କେତେ ବିଶ୍ୱାସର କଥା, ସରଳତାର କଥା। ଆସନ୍ତୁ, ଆହୁରି ଭକ୍ତ ଭକ୍ତମାନେ ଅଛନ୍ତି, ତାଙ୍କର ପ୍ରକାଶ କରିବେ ପ୍ରଭୁଙ୍କୁ ଚିନ୍ତା କରିଥିବା, ଅନୁଭବ କରିଥିବା ସେ ଭକ୍ତିର କଥାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସସ୍ମିତା ଦଳବେହେରା ଆଜ୍ଞା। ମୋ ନାଁ ସସ୍ମିତା ଦଳବେହେରା, ନୟାଗଡ଼ ଜିଲ୍ଲା, ଥାନା ଚାନ୍ଦପୁର, ଗ୍ରାମ ରାୟଗଡ଼ା।
ଥାନାର ଠିକଣା କାହିଁ? ଆପଣ ତ ଯିଏ ଦେବତାଙ୍କ ପାଖକୁ ଆସେ ଥାନା ଠିକଣା ଦରକାର ନାହିଁ। ଯିଏ ସିନା କିଛି ଅଲଗା କିଛି କାମ କଲେ ଥାନା ଫାଣ୍ଡିର ଆବଶ୍ୟକ, ଏଠି ଥାନା ଫାଣ୍ଡି ଦରକାର ନାହିଁ ନା ନାହିଁ? ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା, ମୋର ସବୁବେଳେ ମାନେ ମୁଁ ଭାବେ ମୁଁ ପୁରୀରେ ହିଁ ଜନ୍ମ ହେଇଥିଲେ ଗ୍ରାମରେ ମୁଁ ଭଲ ହେଇଥାନ୍ତା। ମୋତେ ପୁରୀ ଆସିବାକୁ, ମୁଁ ଯେତେ ଯୁଆଡ଼େ ଦର୍ଶନ କରିବାକୁ ଯାଏ, କିନ୍ତୁ ମୋତେ ପୁରୀଟା ବେଶୀ ଆକର୍ଷଣୀୟ ଲାଗେ ମୋତେ। ମୁଁ ଭାବେ ମୁଁ ପୁରୀ ବଡ଼ ଦାଣ୍ଡରେ ହେଲେ ମୁଁ କେଉଁଠି ରହନ୍ତି, ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି। ମୋର ବହୁତ ଏମିତି ଇଚ୍ଛା। ସେଥିପାଇଁ ଆମେ ତ ବହୁତ ଆଜ୍ଞା ଦୂର ବାଟ, ସେଥିପାଇଁ କାର କରିକି ଆଷାଢ଼ ମାସରେ ଗୋଟେ ଥର ଆଉ କାର୍ତ୍ତିକ ମାସରେ ଗୋଟେ ଥର କିନ୍ତୁ ମୁଁ ଦର୍ଶନ କରିବାକୁ ନିଶ୍ଚିତ ଆସେ। ଏ ବର୍ଷ ତ କାର୍ତ୍ତିକ ମାସରେ ଆଜ୍ଞା ଆସିପାରିଲୁନି, ଟିକେ ଅସୁବିଧା ଥିଲା। ଆଉ ଏବେ ଆମେ ଗଲୁ ସମସ୍ତେ, ଚାଲ ଟିକେ ଦର୍ଶନ କରିକି ପଳେଇ ଆସିବା, ଆଜି ଛୁଟି ବେଳ ଅଛି। ଆଉ ପିଲାମାନେ ସବୁ ତ ଘରକୁ ଆସିଛନ୍ତି, ପିଲାମାନେ ହଷ୍ଟେଲରେ ରହିକି ପଢ଼ୁଛନ୍ତି, ସମସ୍ତେ ଏକାଠି ଫ୍ୟାମିଲି ଜଏଣ୍ଟ ହେଇପାରୁନୁ, ବଡ଼ ଫ୍ୟାମିଲି ଆମର, ପିଲାମାନେ ସମସ୍ତେ ଗାଁକୁ ଆସିଛନ୍ତି। ମୁଁ କହିଲି ଚାଲ ଏତିକି ବେଳେ ଦର୍ଶନ କରିକି ଜଗନ୍ନାଥଙ୍କର ଆସିବା।
ତାପରେ କ'ଣ ହେଲା?
ଆଉ ଦର୍ଶନ କରିବା ଆଜ୍ଞା, ମୁଁ ମୋର ଛୋଟ ପୁଅଟିଏ ହେଇଥାଏ ଆଜ୍ଞା, ମୋର ଛୋଟ ପୁଅଟିଏ ହେଇଥାଏ।
ମୁଁ ତାକୁ ଧରିକି ପୁରୀ ଆସିଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ବଡ଼ଦାଣ୍ଡରେ ଏମିତି ଚାଲୁଛି, ଭ୍ୟାନିଟି ଟିକେ କାନ୍ଧରେ ପକାଇଛି, ପୁଅକୁ ବି ଜାକିଛି। ମୋର ଭ୍ୟାନିଟି ଭିତରେ ଗୋଟେ ଛୋଟ ପର୍ସରେ ପଇସା ରଖିଥାଏ, ସେ ଭ୍ୟାନିଟି ଭିତରେ ଛୋଟ ପର୍ସଟି ଥାଏ। ମୁଁ ମୋ ପୁଅର ମୁହଁ ପୋଛିବା ପାଇଁ ମୁଁ ଯେତେବେଳେ ରୁମାଲଟା ବାହାର କରିଛି, ସେ ଛୋଟ ପର୍ସଟା ଭ୍ୟାନିଟି ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଖସି ପଡ଼ିଛି। ମୁଁ ଆଗକୁ ଚାଲିକି ଯାଉଛି, ଛୋଟର ପଛପଟୁ ଗୋଟେ ଛୋଟ କଳା ପୁଅଟିଏ ଡାକୁଛି, ମା ମା। ମୁଁ ସେଠୁ ଟିକେ ରହିଲି, କିଏ କାହାକୁ ମା ଡାକୁଛି। ମୁଁ ସେଠୁ ପଛକୁ ଉଣିଲା ବେଳକୁ ସେ ପୁଅଟି ମୋ ପାଖକୁ ଗଲେ, କହିଲେ, ମା, ଆଉ ତମ ବ୍ୟାଗରୁ ଏ ଛୋଟ ପର୍ସଟି ପଡ଼ିଯାଇଥିଲା। ମୁଁ ସେ ପୁଅଟିକି ଦେଖିକି ପୁରା କାନ୍ଦି ପକେଇଲି, କୁଣ୍ଢେଇ ପକେଇଲି। ମୁଁ କହିଲି, ଇଏ ପ୍ରକୃତରେ ଇଏ ପୁଅଟି ହିଁ ପ୍ରକୃତରେ ଜଗନ୍ନାଥ। ବଡ଼ ଦାଣ୍ଡରେ ପଇସା ପର୍ସ ପଡ଼ିଲେ କିଏ କାହାକୁ ଆଜିକାଲି ଯୁଗରେ ଆଜ୍ଞା ଦେବ? ଆଉ ସେଇଠୁ ମୁଁ ଦେଖିକି ପୁରା କାନ୍ଦି କହିଲି, ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୁଁ କହିଲି ଆଜ୍ଞା ଆମେ ବସ୍ରେ ବି ଗାଁରୁ ଆସିଥାଉ, ଯଦି ଭ୍ୟାନିଟିଟା ନ ପାଇଥାଏ, ପର୍ସ ନ ପାଇଥାଏ, ତାହେଲେ ଗାଁକୁ ବି ଆମେ ଯାଇପାରିନଥାନ୍ତୁ। ଜଗନ୍ନାଥ ହିଁ ଜାଣିପାରିଲେ ପ୍ରକୃତରେ। ଆଉ ମୁଁ ଆଜ୍ଞା କହିଲେ କାନ୍ଦି ପକାଉଛି, ଜଗନ୍ନାଥଙ୍କର କି କୃପା ଥିଲା, ନିଜେ ଆସିକି ପଇସା ମୋତେ ଦେଇପାରିଲେ ସେ ଛୋଟ ପୁଅଟି ମାଧ୍ୟମରେ। ସେଇ ଦିନର କଥା ଆଜ୍ଞା ମୁଁ କେବେ ବି ଭୁଲି ପାରୁନି। ମୋର ଯେତେବେଳେ ମନେ ପଡ଼ିଲେ ମୁଁ ଯାହାକୁ ଦେଖିବି, ମୁଁ କହିଲେ ଏମିତି ମୋର ପୁରୀରେ ଘଟଣାଟା ଘଟିଥିଲା, ମୁଁ ସମସ୍ତଙ୍କୁ କହେ ଏମିତି ଜଗନ୍ନାଥ ମୋତେ ସାହାଯ୍ୟ କରିଥିଲେ ଆସିକି।
ଜଗନ୍ନାଥଙ୍କର ସାହାଯ୍ୟ ଆପଣ ଅନୁଭବ କରିଛନ୍ତି, ଦେଖିଛନ୍ତି ଜଗନ୍ନାଥଙ୍କୁ ପିଲା ସ୍ୱରୂପରେ। ଇଏ ତ ବଡ଼ ସୌଭାଗ୍ୟ। ଆପଣ ଜୀବନରେ ସମସ୍ତେ ଥରେ ଚାହାନ୍ତି ପ୍ରଭୁଙ୍କର ଅନୁଭବ, ନହେଲେ ପ୍ରଭୁଙ୍କର ଦର୍ଶନ, ତାହା ଦୁଇଟି ଯାକ ଆପଣ ଏକାଥରକେ ପ୍ରାପ୍ତ ହେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଅନୁଭବ କରିବା, ଅନୁଭୂତି ରଖିବା, ସେଇ ଭକ୍ତମାନେ ଯେ ପ୍ରଭୁଙ୍କୁ ଚିନ୍ତା କରନ୍ତି, ଖୋଜିଥାନ୍ତି ପ୍ରଭୁଙ୍କୁ, ନିଶ୍ଚିତ ଭାବରେ ଯେଉଁ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ନମସ୍କାର ସବୁ ଦର୍ଶକମାନଙ୍କୁ।
ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ମମତା ରାଣୀ ସାମଲ। ମୁଁ କୋଲକାତାରୁ ଆସିଛି। ମୋ ଘର ହେଉଛି ଯାଜପୁର ଟାଉନ ବରୀ।
ବରୀରୁ ଆପଣ ଆସିକି ପୁରୀରେ ପହଞ୍ଚିଛନ୍ତି, କିନ୍ତୁ କଲିକତାରେ ରହୁଛନ୍ତି।
ଆଜ୍ଞା, କଲିକତାରୁ ଆସିକି ପୁରୀରେ ପହଞ୍ଚିଛୁ, କିନ୍ତୁ ମୋର ପ୍ରପର ଘର ହେଉଛି, ବାପ ଘର ହେଉଛି ବରୀ, ଶାଶୁ ଘର ହେଉଛି ଯାଜପୁର ଟାଉନ।
ଅନୁଭୂତି କହିବା ପାଇଁ ଚିନ୍ତା କଲେ କେମିତି ନା ଏ ଅନୁଭୂତି କାର୍ଯ୍ୟକ୍ରମ କୋଉଠି ଦେଖନ୍ତି କଲିକତାରେ?
କଲିକତାରେ ମୋ ମା ହେଉଛି ସବୁଦିନେ, ମୋ ବାପା ମାଙ୍କ ପାଖରେ ମୁଁ ରୁହେ। ମୋ ମା ସବୁଦିନ ଅନୁଭୂତି ସବୁ ଜିନିଷ ଜୟ ଜଗନ୍ନାଥ ଚ୍ୟାନେଲରେ A to Z ଯାହା ବି ପ୍ରୋଗ୍ରାମ ହୁଏ, ପତିତପାବନଙ୍କ ଦର୍ଶନ, ବାନାବନ୍ଧା, ସବୁ କିଛି ପ୍ରୋଗ୍ରାମ ସିଏ ଦେଖନ୍ତି। ଆଉ ତାଙ୍କଠାରୁ ପ୍ରେରିତ ହେଇଛି ମୁଁ କି ଜଗନ୍ନାଥଙ୍କ ପାଇଁ ଆଉ ଅନୁଭୂତି କହିବା ପାଇଁ।
ମା କହିଛନ୍ତି ଅନୁଭୂତି କହିବା ପାଇଁ?
ନାଇଁ, ମୋ ମନରେ ବି ଥିଲା, କାରଣ ଆପଣଙ୍କୁ ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲରେ ଅନୁଭୂତି ପ୍ରୋଗ୍ରାମଟି ମୁଁ ସବୁବେଳେ ଦେଖେ, କାରଣ କାର୍ଯ୍ୟ ବ୍ୟସ୍ତରେ ମୁଁ ଦେଖିପାରେନି ସବୁବେଳେ ସବୁ ଜିନିଷଟି।
ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହିବେ, ବ୍ୟସ୍ତତା ଭିତରେ, ବ୍ୟସ୍ତତା କର୍ମ ଭିତରେ, ତଥାପି ଜୟ ଜଗନ୍ନାଥ ଟିଭିର କୋଉ କୋଉ କାର୍ଯ୍ୟକ୍ରମ ଆପଣ, କର୍ମ ରହିବ, କର୍ମ ଆଗ, କୋଉ କୋଉ କାର୍ଯ୍ୟକ୍ରମ ଦେଖନ୍ତି ଆଉ କୋଉ କୋଉ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗେ?
ଦ୍ୱାରଫିଟା ସବୁବେଳେ ଦେଖେ, ଦ୍ୱାରଫିଟା କାର୍ଯ୍ୟକ୍ରମଟି ଭଲ ଲାଗେ। ତାପରେ ବାନାବନ୍ଧା କାର୍ଯ୍ୟକ୍ରମଟି ମୁଁ ଦେଖେ। ତାପରେ ଅନୁଭୂତି କାର୍ଯ୍ୟକ୍ରମଟି 3 ଟାଇମ୍ ଯେଉଁ ହୁଏ, ସକାଳ, ଗାଧୁଆ ବେଳ, ମଧ୍ୟାହ୍ନ ଟାଇମ୍ରେ ବା ରାତ୍ର ଟାଇମ୍ରେ, ଯେଉଁ ସନ୍ଧ୍ୟା ଟାଇମ୍ରେ, ସେ 3 ଟାଇମ୍ ଯାକ ଦେଖେ ମୁଁ।
ତିନିଟା କାର୍ଯ୍ୟକ୍ରମ କହିଲେ, ତିନିଟା କାର୍ଯ୍ୟକ୍ରମରୁ ହୃଦୟସ୍ପର୍ଶୀ କୋଉଟା ହୁଏ?
ହୃଦୟସ୍ପର୍ଶୀ ମୋତେ ବାନାବନ୍ଧାଟି, ଯେତେବେଳେ ପତିତପାବନ ଦର୍ଶନ କରେ, ସେଇ ଟାଇମ୍ରେ ରୁମ ଟାଙ୍କୁରି ଉଠେ ପୁରା। ଜଗନ୍ନାଥ ଯେମିତି ଆମ ପାଖରେ ଅଛନ୍ତି, ପୁରୀରେ ନଥାଇକି ମୋ ହୃଦୟରେ ଅଛନ୍ତି, ମୁଁ ସ୍ପଷ୍ଟ ଠିଆ ହେଇକି ଦେଖୁଛି ସିଂହଦ୍ୱାରରୁ, ସେଇଟା ମୋତେ ଫିଲ୍ ହୁଏ ସେଇ ଟାଇମ୍ରେ।
ଭଲ ଅନୁଭବ ଠାକୁରଙ୍କ ଠାରୁ ପାଇଛନ୍ତି। କହୁଥିଲେ ଦୂରରେ ଥିଲେ କ'ଣ ହବ, ପାଖରେ ପ୍ରଭୁ ଅଛନ୍ତି। ନିଜେ କହିଲେ ଆପଣ ପାଖରେ ରହି ପ୍ରଭୁଙ୍କ ସିଂହଦ୍ୱାରରେ ଠିଆ ହେଇ ଦର୍ଶନ କରୁଛନ୍ତି, ତାମାନେ ପ୍ରଭୁ ଆପଣଙ୍କୁ ଦୂରେଇ ନାହାନ୍ତି, ପାଖରେ ରଖୁଛନ୍ତି, ଆପଣାର କରିଛନ୍ତି, ଏ ଭାବ ବି ଆପଣ ପାଇଲେ। ଅନୁଭୂତି କ'ଣ ରହିଲା?
ଅନୁଭୂତି ହେଉଛି ସାର୍, ବଡ଼ ଅନୁଭୂତି। ମୋର ଗୋଟେ ଝିଅଟେ ଅଛି, ପୁଅଟେ। ଆର 5 ମାସରେ ଯେତେବେଳେ ଗର୍ଭରେ ଥିଲା, ମୁଁ ଆସିଥିଲି ଏଠିକି, ଠାକୁରଙ୍କୁ ଡାକିକି ବହୁତ ଯାଇଥିଲି କି ଯଦି ପୁତ୍ର ସନ୍ତାନଟି ହୁଏ, ମୁଁ ଆସିବି ଆପଣଙ୍କ ପାଖକୁ କି ଲଣ୍ଡା କରେଇବି ତାକୁ। ବା ସିଏ ଯେତେବେଳେ ଜନ୍ମ ହେଲା, ତାର ପ୍ରୋବ୍ଲେମ୍ ବାହାରିଲା କ'ଣ ନା, ସିଏ ପ୍ରପର୍ କାନ୍ଦିଲାନି ବା ନିଶ୍ୱାସ ନେଇପାରିଲାନି ପ୍ରପର୍। ସେଠୁ ଆଇସିୟୁରେ ସିଏ, ମୁଁ ମାନେ ସିଜର ହେଇଛି, ସି ସେକ୍ସନ୍ ହେଲା ପରେ ସିଏ ଆଇସିୟୁରେ ସାଙ୍ଗେ ସାଙ୍ଗେ ମୋ ପାଖରୁ ନେଇଗଲେ। ମା ପାଖରୁ ଗୋଟେ ଛୁଆଟେ ଯିବା ମାନେ କେତେ ବଡ଼ କଷ୍ଟ। କିନ୍ତୁ ମୁଁ ଭଗବାନ ପାଖରେ, ଜଗନ୍ନାଥଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଥିଲା। ମୁଁ ଡାକିକି ଯାଇଥିଲି, ଭଗବାନ ମୋ ପୁଅ ମୋ କୋଳକୁ ଯେମିତି ଆପଣ ଫେରେଇବେ। ମୁଁ ଟିକେ ବି ଆଖିରେ ଲୁହ ଗଡ଼େଇନି ସେ ଟାଇମ୍ରେ। ମୁଁ ଅଲଗା ଏଠି ମୋ ହଜବେଣ୍ଡ ନେଇକି ଯାଇଥିଲେ ବା ମୋ ଭଉଣୀ ନେଇକି ଆଇସିୟୁରେ ତାକୁ ଭର୍ତ୍ତି କରିଥିଲେ, କିନ୍ତୁ ମୁଁ ସେତେବେଳେ କେବେ ବି ଡରିନି କି ମୋର ପୁଅର କିଛି ହେବ ବା ପୁଅର କିଛି ସମସ୍ୟା ହେବ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକିଛି ଆଖି ବନ୍ଦ କରିକି, କାରଣ ସେତେବେଳେ କଥା ତ କହିପାରିବେନି, ମନରୁ ଡାକୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆପଣ ଭଲ କରିଦେବେ। କିନ୍ତୁ ସୁରୁଖୁରୁରେ ମୋ ପୁଅର କିଛି ବି ପ୍ରୋବ୍ଲେମ୍ ନଥିଲା। ଯେତେବେଳେ ଶିଶୁ ଭବନ ହସ୍ପିଟାଲରେ ସେ ଭର୍ତ୍ତି ହେଲା, କିଛି ବି ପ୍ରୋବ୍ଲେମ୍ ନଥିଲା। 2 ଦିନେ ମୋ କୋଳକୁ ଫେରି ଆସିଲା। ସେଇଟା ଗୋଟେ ମୋ ମା ମନରେ ପୁଅ ପାଇଁ ଗୋଟେ ବଡ଼ ଅନୁଭୂତି। ଜଗନ୍ନାଥଙ୍କ ପାଖରେ ମୁଁ ଧନ୍ୟବାଦ, କୃତଜ୍ଞତା ସବୁବେଳେ ଜଣାଉଛି କି ମୋ ପୁଅକୁ, ମୋ ସଂସାରକୁ ଭଲରେ ରଖିଛନ୍ତି।
ମାତୃତ୍ୱର ପରିଚୟ ପ୍ରଭୁ ଦିଅନ୍ତି ଏବଂ ମାତୃତ୍ୱର ମାର ସ୍ନେହ ମଧ୍ୟ ଭଗବାନ ଦେଇଥାନ୍ତି। ଆପଣଙ୍କ ଯେଉଁ ପିଲା ପ୍ରତି ସ୍ନେହ, ଭଗବାନଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ ଏବଂ ନିଜର କର୍ମନିଷ୍ଠା, ତା ପାଇଁ ଆଜି ଆପଣ ସଂସାରରେ କହୁଛନ୍ତି ଭଗବାନ ବୋଲି କିଏ ଅଛନ୍ତି, ତାଙ୍କର କୃପା କରୁଣା ରହିଛି।
ଆଜ୍ଞା ସାର୍, ଆଜ୍ଞା ସାର୍, ନିଶ୍ଚୟ ଭଗବାନ। ମୁଁ ସାଇନ୍ସ କି ବିଲିଭ୍ କରେ, ମୁଁ ସାଇନ୍ସ ଷ୍ଟୁଡେଣ୍ଟ, କିନ୍ତୁ ଭଗବାନଙ୍କୁ ବି ତାଠାରୁ ବେଶୀ ବିଲିଭ୍ କରେ। କାରଣ ଆମେ ପ୍ରତିଟି ମୁହୂର୍ତ୍ତରେ ଜଗନ୍ନାଥଙ୍କ ଛଡ଼ା ଆଉ କିଛି ଡାକୁନା। ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଯେଉଁ ଟାଇମ୍ରେ ବି ଡାକିଛି, ମୋ ପିଲାଙ୍କର ଦେହ ହଉ ଯାହା ହଉ, ସବୁ ମାଧ୍ୟମରେ ଜଗନ୍ନାଥ ସବୁବେଳେ ସେଇ ଜାଗାରେ ଠିଆ ହେଇଛନ୍ତି। ଆଉ ବିଶ୍ୱାସରେ ହିଁ ଭଗବାନ। ଆପଣ ଯଦି ବିଶ୍ୱାସ ମନର ସହିତ ଜଗନ୍ନାଥଙ୍କ ମୁହଁ ଆପଣଙ୍କ ମନରୁ ଉଚ୍ଚାରଣ କରିବେ ନା, ସିଏ ସଦାବେଳେ ଆପଣଙ୍କ ପାଖରେ ଥିବେ ସାର୍।
ଆପଣ କହିବା କଥା ଭଗବାନ ବିଜ୍ଞାନରେ ଅଛନ୍ତି, ଜ୍ଞାନରେ ଅଛନ୍ତି, ତପରେ ଅଛନ୍ତି, ଜପରେ ଅଛନ୍ତି, ବିଶ୍ୱାସରେ ଅଛନ୍ତି, ନିଶ୍ୱାସରେ ଅଛନ୍ତି।
ଅଛନ୍ତି ସାର୍, ଆଜ୍ଞା ସାର୍, ସବୁଥିରେ ଅଛନ୍ତି। ଆପଣ ପ୍ରତିଟି ମୁହୂର୍ତ୍ତରେ ଯଦି ଡାକିଦେବେ କି ପ୍ରଭୁ ମୋର ମାନେ ମନର କୃତଜ୍ଞତା ଜଣେଇବେ ବା ମନର ଭଲ ପାଇବା ଜଣେଇବେ ବା ମନର ଦୁଃଖ ବି ଜଣେଇବେ, ସେ ଟାଇମ୍ରେ ସେଇଠି ଆପଣ ଯେଉଁଠି ଥାଆନ୍ତୁ, ୱାର୍ଲଡରେ ଯେଉଁ କୋଣରେ ବି ଥାଆନ୍ତୁ, ଯେଉଁ ଇଣ୍ଡିଆର ଯେଉଁ କୋଣରେ ବି ଥାଆନ୍ତୁ, ଆପଣଙ୍କ ପାଖରେ ପ୍ରଭୁ ଥାଆନ୍ତି। ପୁରୀରୁ ଥାଇକି ଆପଣଙ୍କ ଘରେ ଥାଆନ୍ତି, ଆପଣଙ୍କ ମନରେ ଥାଆନ୍ତି।
ପ୍ରଭୁଙ୍କୁ କହିଲେ ସବୁ ଜଣେଇବେ, ଭଲ କଥା ଜଣେଇବେ, ଦୁଃଖ କଥା ଜଣେଇବେ, ସୁଖ କଥା ଜଣେଇବେ। ପ୍ରଭୁ କାହାକୁ ଆଗ ଗ୍ରହଣ କରିଥାନ୍ତି?
ପ୍ରଭୁ ଦେଖନ୍ତୁ, ଆମକୁ ଟିକେ ଯେତେବେଳେ ଦୁଃଖ କଥା ଆମେ ଜଣଉ, ପ୍ରଭୁ ଦୁଃଖ କଥା ଟିକେ ଶୁଣନ୍ତି, କିନ୍ତୁ ଟିକେ କଷ୍ଟ ସେଇ ଟାଇମ୍ରେ ପାଉ। ସେଇ ଟାଇମ୍ରେ କଷ୍ଟ ପାଇଲା ପରେ ସେଇ ଯେଉଁ ସୁଖଟା ଦିଅନ୍ତି, ସେଇ ସୁଖଟାକୁ ସେ ଆଗେ ଦୁଃଖଟା ବୁଝନ୍ତି, ମନର ଦୁଃଖଟାକୁ ଆଗେ ବୁଝନ୍ତି ପ୍ରଭୁ।
ଯାହା ହଉ, ସବୁ କଥା କହିଲେ, ଶେଷରେ କହିଲେ ପ୍ରଭୁ ମନର ଦୁଃଖ ବୁଝନ୍ତି, ମନର ସୁଖ ବି ବୁଝନ୍ତି, ମନରେ ଆନନ୍ଦ ଦିଅନ୍ତି, ମନରେ ଖୁସି ବି ଦିଅନ୍ତି। ତାଙ୍କ ଛଡ଼ା ସଂସାରର ଆଉ କୌଣସି ଶକ୍ତି ନାହିଁ, କେହି ବି ନାହାନ୍ତି।
କେହି ବି ନାହାନ୍ତି ସାର୍, ପ୍ରଭୁ ଛଡ଼ା ଆଉ ଦୁନିଆରେ କେହି ଥିବେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଛଡ଼ା ଆଉ କେହି ବି ନାହାନ୍ତି। ଜଗନ୍ନାଥଙ୍କ ନାମ ଆପଣ ମନରେ 10 ଥର ଜପନ୍ତୁ, କିନ୍ତୁ ମନର ଶାନ୍ତି ଯୋଉଠି ଥିବେ, ମନ ଯଦି ଅଶାନ୍ତ ଥାଏ, ପରିବାର କ୍ଷେତ୍ରରେ ଅଶାନ୍ତ ବେଳେବେଳେ ହୁଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ 3 ଥର କହିଦଉ। ଆମେ ଛୁଆମାନଙ୍କୁ ବି ଶିଖଉଛୁ। ମୋର ପୁଅଟେ ଝିଅଟେ, ମୋ ଝିଅକୁ, ମୋ ଝିଅ ରାତିରେ ଶୋଇଲା ବେଳେ ବା ସନ୍ଧ୍ୟାବେଳେ ନମସ୍କାର କଲାବେଳେ ସବୁବେଳେ ସେ ଶୋଇଲା ବେଳେ କେତେବେଳେ ଗୁଡ୍ ନାଇଟ୍ କହିକି ଯାଏନି, ଜୟ ଜଗନ୍ନାଥ ହିଁ କୁହେ। ଆଉ ମୋ ପୁଅଙ୍କ ପାଇଁ ବି ମୁଁ ଆଶା କରିଛି, ମୋ ପୁଅକୁ ଗୋଟେ ଭଲ ଶିକ୍ଷା ମଣିଷଟେ କରିବି କି ପ୍ରଭୁଙ୍କ ନାଁ ସବୁବେଳେ ଜପୁଥିବ ସିଏ।
ଯାହା ଜଣେ ମା ଆସି ମୁକ୍ତ କଣ୍ଠରେ କହୁଛନ୍ତି, ମୋ ପୁଅକୁ ମୁଁ ଗୋଟେ ଭଲ ମଣିଷ କରିବି। ମାନେ ଏତେ ଦିନ ଭକ୍ତଙ୍କ ଅନୁଭୂତି ଭିତରେ ଜଣେ ମା ଖୋଜୁଛନ୍ତି ଭଲ ମଣିଷ। କାହାକୁ ସଂସାରରେ କୋଉଠି ଭଲ ମଣିଷ ପାଇବେ? ଯାହାକୁ ତ ଦେଖିବେ ମୁଖା ପିନ୍ଧି ବୁଲୁଛନ୍ତି ନା ନାଇଁ? ଯାହା ମୁହଁ ଟିକେ ଦେଖିବେ ପ୍ରକୃତ ମୁହଁ ତାଙ୍କର ସେଇଆ ନୁହେଁ। ମୁହଁ ଉପରେ ଗୋଟେ ଲଗେଇଥିବେ, ତାର ମୁହଁକୁ ଟେକିଦେଲେ ତାର ଭିତରେ ପରିଚୟ ଆଉ ଗୋଟେ ଥିବ।
ଆଜ୍ଞା ସାର୍, ସେଇଟା ତ ଅଛି, କିନ୍ତୁ ଆମେ ମାନେ ମା ହିସାବରେ ଗୋଟେ ଆମର ଶିକ୍ଷା ଦବା ଛୁଆଙ୍କୁ କି ଭଗବାନଙ୍କ ଅନୁପ୍ରାଣିତ ହବା। ଭଗବାନଙ୍କ ଅନୁପ୍ରାଣିତ ହେଲେ ଭଗବାନ ନିହାତି ତାଙ୍କ ମୁଣ୍ଡରେ ବୁଦ୍ଧି ଦେବେ କି ଭଲ ସ୍ୱଚ୍ଛ ବୁଦ୍ଧି ଦେବେ କି ସେ ମଣିଷଟେ ଭଳିଆ ମଣିଷ ଆଗକୁ ହେବେ, ଭଗବାନଙ୍କର ନାଁ ଜପିବେ।
ଯାହା ହଉ, ଭଲ ମଣିଷ ହେବା ପାଇଁ ଭଗବାନଙ୍କର ନାଁ ଜପିବା ଆବଶ୍ୟକ। ନାମ ଦ୍ୱାରା ହିଁ ଆମେ ଭଲ ମଣିଷ ହେଇଯିବା।
ସାର୍, ନିହାତି ଶ୍ରୀକୃଷ୍ଣଙ୍କ ନାମ, ଜଗନ୍ନାଥଙ୍କ ନାମ, ହରିନାମ ସଦାବେଳେ ଜପିଲେ ସିଏ ନିହାତି ଭଲ ମଣିଷ ହବ, ମୋର ବିଶ୍ୱାସ ଅଛି। କି ମୁଁ ତାକୁ ମୋ ବାପା ମା ବି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି। ଏଠି ଅନୁଭୂତି ବି ବହୁତ ଥର ଦେଇଛନ୍ତି ଆସିକି। ମୋ ମା ଦ୍ୱାରା ମୁଁ ଅନୁପ୍ରାଣିତ, ଆଉ ମୋ ମା ହିଁ ସମସ୍ତଙ୍କୁ କୁହେ କି ସବୁବେଳେ ଜୟ ଜଗନ୍ନାଥ। ଆମ ମନର ବି ଭକ୍ତି ସଦାବେଳେ ଆଖି ବନ୍ଦ କଲେ ହିଁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ପ୍ରକୃତରେ ମା କଥା ଆରମ୍ଭରୁ ଆପଣ ଶେଷ ପର୍ଯ୍ୟନ୍ତ କହିଲେ। ମାଠୁ ଭଳି ଶବ୍ଦ, ମାଠୁ ଭଳି ସଂସାରରେ ଆଉ କେହି ନାହାନ୍ତି। ମା ଗୋଟିଏ ଭଲ ପାଇଛନ୍ତି ବୋଲି ଆପଣ ଭଲ ହେଇଛନ୍ତି, ପିଲା ଭଲ ହେଇଛନ୍ତି। ଆପଣଙ୍କ ମାନସିକତାରେ କହୁଛନ୍ତି ମୁଁ ଭଲ ମଣିଷଟିଏ ମୋ ପୁଅକୁ କରେଇବି। ଯିଏ ଯାହା ସିଏ ତା ଖୋଜିଥାଏ। ମୁଁ ଯଦି ଭଲ, ମୁଁ ଭଲ ଲୋକକୁ ଖୋଜିବି। ମୁଁ ଯଦି ମନ୍ଦ, ମୁଁ ମନ୍ଦ ଲୋକଙ୍କ ସହିତ ସଙ୍ଗ କରିବି ନା ନାଇଁ? ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ ଭକ୍ତମାନଙ୍କର ଇଏ କଥା ନୁହଁ, ଆମେ କହୁଛେ ଭକ୍ତଙ୍କ ଅନୁଭୂତି କଥା। ପ୍ରକୃତରେ ଇଏ କଥା ନୁହେଁ, ଇଏ ହେଉଛି ଭଗବାନଙ୍କର ଆଶୀର୍ବାଦର ସ୍ୱରୂପ। ଇଏ ଶିକ୍ଷା, ପ୍ରତି କଥା ଏଠି ଶିକ୍ଷା।
ଜଣେ ମା ଦୃଢ଼ ଭାବରେ ତାଙ୍କର ଅନୁଭୂତିର କଥା କହିଦେଇଗଲେ, ଭଗବାନଙ୍କୁ କିଭଳି ଭାବରେ ବିଶ୍ୱାସ କରିବା ସେ କଥା କହିଦେଇଗଲେ। କିନ୍ତୁ ଅନେକ ଭକ୍ତ ଆସନ୍ତି, ମୋ ପିଲାର ମଙ୍ଗଳ ଚିନ୍ତା ପାଇଁ ମୁଁ ଆସିଛି, ମୋ ପିଲାର ଚାକିରି ପାଇଁ ଆସିଛି, ମୋ ଝିଅର ବାହାଘର ପାଇଁ ଆସିଛି, ମୋ ପୁଅର ବାହାଘର ପାଇଁ ଆସିଛି। କିନ୍ତୁ ଜଣେ ମା ତାଙ୍କର ସୁନ୍ଦର ଭାବରେ କହିଲେ, ମୁଁ ଆସିଛି ପ୍ରଭୁଙ୍କୁ ଡାକିବାକୁ, ଏ ପିଲା ତୋର ଯେମିତି ଭଲ ମଣିଷଟିଏ ସଂସାରରେ ହେବ ସେ କଥା ତତେ ଲାଗିଲା। କାରଣ ପ୍ରଭୁଠୁ ଭଳି ଭଲ ଆଉ କେହି ନାହାନ୍ତି, ଉତ୍ତମ ପୁରୁଷ ସିଏ ହିଁ ପୁରୁଷୋତ୍ତମ। ତେଣୁ ପ୍ରଭୁଙ୍କ ପାଖରେ ପିଲାକୁ ସମର୍ପି ଦେବା, ପୁରୁଷୋତ୍ତମ ଉତ୍ତମ ପୁରୁଷଙ୍କ ପାଖରେ ପିଲା ଭଲ ମଣିଷ ହେଇଯିବ। ଏକଥା ଜଣେ ମା ଚିନ୍ତା କରିଛି। ଯାହା ହଉ ଭଲ ଲାଗିଲା। ପ୍ରତି ଶିକ୍ଷା ଆମେ ସେମାନଙ୍କ ଠାରୁ ପାଉ, ଭକ୍ତମାନଙ୍କ ଠାରୁ। ସେଇ ଭକ୍ତଙ୍କ ଦ୍ୱାରା ପ୍ରଭୁ ମଧ୍ୟ ବାର୍ତ୍ତା ଦେଇଥାନ୍ତି ମଣିଷ ଜାତିକୁ। ମଣିଷ ଜାତି ସଦାବେଳେ ସେ ଶିଖି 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 ଶିଖିବା ପାଇଁ ଆସିଥାଏ, ତଥାପି ତାର ଶିଖିବାର ଅବସାନ ଘଟିନଥାଏ। ମଲା ପର୍ଯ୍ୟନ୍ତ ଶିଖିବାର ଅଛି, ଛୋଟଠାରୁ ଶିଖିବାର ଅଛି, ବଡ଼ଠାରୁ ଶିଖିବାର ଅଛି, ବିଶାଳ ଠାରୁ ଶିଖିବାର ଅଛି, ସୂକ୍ଷ୍ମ ସୂକ୍ଷ୍ମ ଠାରୁ ଶିଖିବାର ଅଛି। ଅର୍ଥାତ୍ ପିମ୍ପୁଡ଼ି ବି ଜଣେ ଶିକ୍ଷା ଦେଇଥାଏ। ପିମ୍ପୁଡ଼ିଟିଏ ସମୟାନୁବର୍ତ୍ତିତା, ପିମ୍ପୁଡ଼ିଟିଏ ଏକତାରବଦ୍ଧ, ପିମ୍ପୁଡ଼ିଠୁ ଆମେ ଶିଖିଥାଉ। ପିମ୍ପୁଡ଼ି ଧାଡ଼ି, ଆମେ ଯେଉଁଠି ଏକତାରେ ରହିବା ସେ କଥା ଆମେ ପିମ୍ପୁଡ଼ି ଠାରୁ ଶିଖିଥାଉ। କିନ୍ତୁ ମଣିଷ ଯେଉଁଠି ଦେଖିବେ ଏକତା, ସେଇଠି ଆଗ ଭାଙ୍ଗିବ। ହଉ, ଜଣେ ଭାଙ୍ଗେ ଜଣେ ଗଢ଼େ। ଗଢ଼ିବା ବାଲା ଠାକୁର ହେଉଛନ୍ତି ଜଗନ୍ନାଥ। ଗଢ଼ିବା ଠାକୁର ହେଉଛନ୍ତି ଜଗନ୍ନାଥ। ମନ ଭିତରେ ବିଶ୍ୱାସ ରଖିବା। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପତିତ ପାବନ ଦେବଙ୍କର ଭୋଗ ଆଳତୀ ଅନୁଷ୍ଠିତ ହେବ, ପ୍ରସ୍ତୁତି ପର୍ବ। ନିଶ୍ଚିତ ଭାବରେ ସେ ଆଳତୀର ଦର୍ଶନ, ପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେଲା ପରେ ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ପ୍ରବେଶ କରିବା ବ୍ରାହ୍ମ ମୁହୂର୍ତ୍ତକୁ। ଆପଣ କହିବେ ଦିନ 12ଟାରେ ବ୍ରାହ୍ମ ମୁହୂର୍ତ୍ତ, ମନେ ପକାଇବା ଅତୀତର କଥା। ସେ ଅତୀତକୁ ଫେରିଗଲେ ବି ଭଲ ଲାଗେ ବେଳେବେଳେ। ଅତୀତକୁ ଯିଏ ନ ଚିନ୍ତା କରିଛି ଭବିଷ୍ୟତ ଉଜ୍ଜଳତା ଦେଖି ନାହିଁ କି ବର୍ତ୍ତମାନକୁ ସୁଧାରି ପାରିନାହିଁ। ଅତୀତରେ କ'ଣ ଥିଲି, ବର୍ତ୍ତମାନ କ'ଣ ହେଇଛି, ଅତୀତକୁ ସଦାବେଳେ ରିକଲ୍ କରିବେ, ମନେ ପକେଇବେ, ଭବିଷ୍ୟତ ଉଜ୍ଜଳ ହେବ, ବର୍ତ୍ତମାନ ଶୃଙ୍ଖଳିତ ହେବ। ରଖିବା କାର୍ଯ୍ୟକ୍ରମକୁ। ରଖିବା ପୂର୍ବରୁ ପ୍ରଭୁଙ୍କ ନାମ କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କହିବା, ପ୍ରେମ ସେ କହିବା, ଆନନ୍ଦରେ କହିବା, ନିଷ୍କାମ ମନରେ କହିବା, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।